ଫ୍ରେଣ୍ଡସ୍, ମୁଁ ତ୍ରିଲୋଚନ ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଏକାଡେମୀର ଅନଲାଇନ୍ କ୍ଲାସେସ୍କୁ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମେ ଦେଖିବା ପଲିଟିକାଲ ସାଇନ୍ସ ଉପରେ କିଛି ଇମ୍ପୋର୍ଟାଣ୍ଟ ଟପିକ୍। ତ ଫ୍ରେଣ୍ଡସ୍, ପଲିଟିକାଲ ସାଇନ୍ସ ଆପଣଙ୍କର ଓଟିଇଟିରେ ଗୋଟେ ସିଲାବସ୍ରେ ରହିଛି। ତାହା ଭିତରେ ଆପଣଙ୍କ ପାଇଁ ରହିଛି ସରକାର। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମେ ସରକାର ଟପିକ୍ ଉପରେ ଆଲୋଚନା କରିବା। ତ ଫ୍ରେଣ୍ଡସ୍, ସରକାର କେବେ ଗଠିତ ହେଲା? ତ ଫ୍ରେଣ୍ଡସ୍, ଆପଣଙ୍କର ଯାହାକି 1985 ମସିହାରେ ଆପଣଙ୍କର ବଳବନ୍ତ ରାୟ ମେହେଟା କମିଟି, ବଳବନ୍ତ ରାୟ ମେହେଟା କମିଟି ଆସିଥିଲା, ଯାହାକି ଆପଣଙ୍କର ସେ ତିନି ସ୍ତରୀୟ ଶାସନ ବ୍ୟବସ୍ଥା, ଆପଣଙ୍କର ତିନି ସ୍ତରୀୟ ଶାସନ ବ୍ୟବସ୍ଥା ସେ ପ୍ରଚଳନ କରିଥିଲେ। ଯାହାକି ଆପଣଙ୍କର କ'ଣ ଥିଲା ନା, ଗ୍ରାମାଞ୍ଚଳରେ ଆପଣଙ୍କର ଗ୍ରାମ ପଞ୍ଚାୟତ ଥିଲା। ଆପଣ ନିହାତି ଯଦି ଆପଣ ଗ୍ରାମରେ ବାସ କରୁଥିବେ, ଆପଣ ଗ୍ରାମ ପଞ୍ଚାୟତ ବିଷୟରେ ନିହାତି ଜାଣିଥିବେ। ତ ଗ୍ରାମାଞ୍ଚଳରେ ଶାସନ ପାଇଁ ଆପଣଙ୍କର ଗ୍ରାମ ପଞ୍ଚାୟତ ଥିଲା। ତାପରେ ଆପଣଙ୍କର ଯଦି ବ୍ଲକ ସ୍ତରକୁ ଆପଣ ଯିବେ, ତ ବ୍ଲକ ସ୍ତରରେ ଆପଣଙ୍କର ପଞ୍ଚାୟତ ସମିତି ରହିଥିଲା। ଆପଣଙ୍କର ପଞ୍ଚାୟତ ସମିତି ରହିଥିଲା, ଯାହାକୁ କି ଆପଣ କହୁଛନ୍ତି, ଯାହାକି ଆପଣ ବ୍ଲକ କହୁଥିବେ, ସେଟା ପଞ୍ଚାୟତ ସମିତି ଥିଲା। ତାପରେ ଆପଣଙ୍କର ଯେଉଁ ଜିଲ୍ଲା ରହିଲା, ଜିଲ୍ଲା ସ୍ତରରେ ଆପଣଙ୍କର କ'ଣ ଥିଲା ନା ଜିଲ୍ଲା ପରିଷଦ ଥିଲା। ତ ଫ୍ରେଣ୍ଡସ୍, ଜିଲ୍ଲା ସ୍ତରରେ ଆପଣ ଥିଲା ଜିଲ୍ଲା ପରିଷଦ ରହିଥିଲା। ତ ଫ୍ରେଣ୍ଡସ୍, ଆଜି ଆମେ ଗୋଟେ ପରେ ଗୋଟେ ଆଲୋଚନା କରିବା, ଯାହାକି ଆପଣଙ୍କର ଫାଷ୍ଟ ଆମେ ଆଲୋଚନା କରିବା ଗ୍ରାମ ପଞ୍ଚାୟତ। ତ ଗ୍ରାମ ପଞ୍ଚାୟତ ବିଷୟରେ ଆମକୁ ଡିଟେଲ୍ସ ସବୁ ଜାଣିବା ପାଇଁ ପଡ଼ିବ, ଏଥିରୁ ମଧ୍ୟ ବହୁତ ସାରା କ୍ୱେଶ୍ଚନ୍ ଆସେ। ତାପରେ ପଞ୍ଚାୟତ ସମିତି ଉପରେ ଆମେ ଆଲୋଚନା କରିବା, ତାପରେ ଜିଲ୍ଲା ପରିଷଦ ଉପରେ ଆଲୋଚନା କରିବା। ତ ଫ୍ରେଣ୍ଡସ୍, ଯଦି ଆପଣଙ୍କର ଓଟିଇଟିର ଗୋଟେ କ୍ୱେଶ୍ଚନ୍ ଆସେ, ତ ବଳବନ୍ତ ରାୟ, ଯାହାକି ବଳବନ୍ତ ରାୟ ମେହେଟା କମିଟି କେବେ ଆସିଥିଲା? ତ ମୁଁ ସର୍ଟରେ ଲେଖିଦେଲି BRMC। ତ ବଳବନ୍ତ ରାୟ ମେହେଟା କମିଟି କେବେ ଆସିଥିଲା? ତ ଆପଣଙ୍କର ଅପସନ୍ରେ ବହୁତ କିଛି ଥିବ, ସେଠି ଆପଣ ସଠିକ୍ ଆନ୍ସର୍ ରହିବ ଆପଣଙ୍କର 1985 ମସିହାରେ ବଳବନ୍ତ ରାୟ ମେହେଟା କମିଟି ଆସିଥିଲା। ଠିକ୍ ସେହିପରି ଆସିବ ଯଦି ଯେଉଁ ତିନି ସ୍ତରୀୟ ଶାସନ ବ୍ୟବସ୍ଥା ଥିଲା ସେଗୁଡ଼ା କ'ଣ କ'ଣ ଥିଲା, ତ ଆପଣଙ୍କର ବହୁତ ସାରା ଅପସନ୍ ଥିବ, ଆପଣ ସେଠି ଚୁଜ୍ କରିନେବେ। ପଞ୍ଚାୟତ, ପଞ୍ଚାୟତ ସମିତି ଏବଂ ଜିଲ୍ଲା ସ୍ତରରେ ଆପଣଙ୍କର ଜିଲ୍ଲା ପରିଷଦ, ଏମିତି ବହୁତ ସାରା କ୍ୱେଶ୍ଚନ୍ ଆସେ। ତ ଆମେ ଫାଷ୍ଟ ଦେଖିବା ନା ଗ୍ରାମ ପଞ୍ଚାୟତ ଉପରେ ଆଲୋଚନା କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ ତ ନିହାତି ଗ୍ରାମରେ ରହୁଥିବେ, ଗ୍ରାମ ପଞ୍ଚାୟତରେ କ'ଣ ହୁଏ ମଧ୍ୟ ଆପଣ ଜାଣିଥିବେ ପ୍ରାୟତଃ। ତ ଆମେ ଗ୍ରାମ ପଞ୍ଚାୟତ କାହାକୁ କହିବା ନା କ'ଣ ନା ଗୋଟିଏ ଗ୍ରାମରେ ଯେଉଁ ଅଧିବାସୀମାନେ ରହିଛନ୍ତି ସେମାନଙ୍କର ସବୁ ସୁବିଧା ସୁଯୋଗ ବୁଝିବା ଏବଂ ମଙ୍ଗଳ କାର୍ଯ୍ୟ କରିବା, ସେଇଟା ହେଉଛି ଗୋଟେ ଗ୍ରାମ ପଞ୍ଚାୟତର ମୁଖ୍ୟ ଉଦ୍ଦେଶ୍ୟ। ତ ଫ୍ରେଣ୍ଡସ୍, ଆମେ ଗୋଟେ ଗ୍ରାମ ପଞ୍ଚାୟତ କାହାକୁ କହିବା ନା ଯେଉଁ ଏକ ବା ଏକାଧିକ ଗ୍ରାମରେ ଯଦି 2ରୁ 5 ହଜାର ଲୋକ ବାସ କରୁଥିବେ, ଆମେ ତାକୁ ଗୋଟେ ଗ୍ରାମ ପଞ୍ଚାୟତ କହିବା। ଏମିତି ତ ନାହିଁ 50 ଜଣ ରହିଲେ ଆମେ ତାକୁ ଗ୍ରାମ ପଞ୍ଚାୟତ କହିବା, ନା ନା, ମାନେ ଏକାଧିକ ଗ୍ରାମ, ମାନେ ଏକାଧିକ ଗ୍ରାମ ଥିବ ଏବଂ ଆପଣଙ୍କର 2ରୁ 5 ହଜାର ଲୋକ ଅଧିବାସୀ ବାସ କରୁଥିବେ, ଆମେ ତାହାକୁ କହିବା ଏଇଟା ଗୋଟେ ଗ୍ରାମ ପଞ୍ଚାୟତ ହେଇପାରିବ। ତ ଫ୍ରେଣ୍ଡସ୍, ଗ୍ରାମ ପଞ୍ଚାୟତ ହେବା ପାଇଁ କ'ଣ ଦରକାର ନା 2ରୁ 5 ହଜାର ଲୋକ ସେଇଠି ବାସ କରୁଥିବା ଦରକାର ଏବଂ ଏକାଧିକ ଗାଁ ଥିବା ଦରକାର, ବା ମାନେ ବହୁତ ସାରା ଗାଁ ମିଶିକିରି ଗୋଟେ ଗ୍ରାମ ପଞ୍ଚାୟତ ହେବ ଏବଂ ସେଇ ସମସ୍ତ ଗାଁ ଗୁଡ଼ାକର ଲୋକ ସଂଖ୍ୟା ମିଶିକି ଯେପରି 2ରୁ 5 ହଜାର ମଧ୍ୟରେ ହୋଇଥିବା ଦରକାର, ତେବେ ଯାଇ ସେଟା ଗୋଟେ ଗ୍ରାମ ପଞ୍ଚାୟତ ହେଇପାରିବ। ତ ଫ୍ରେଣ୍ଡସ୍, ଏବେ ଯଦି ଆପଣଙ୍କୁ ଗୋଟେ ରିସେଣ୍ଟଲି କ୍ୱେଶ୍ଚନ୍ ଆସିପାରେ, ବର୍ତ୍ତମାନ ଓଡ଼ିଶାରେ କେତୋଟି ଗ୍ରାମ ପଞ୍ଚାୟତ ଅଛି? ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଓଡ଼ିଶାରେ 6234ଟି ଗ୍ରାମ ପଞ୍ଚାୟତ ରହିଛି। ତ ଫ୍ରେଣ୍ଡସ୍, ଆପଣଙ୍କୁ ଯଦି କ୍ୱେଶ୍ଚନ୍ ଗୋଟେ ଆସେ, ବର୍ତ୍ତମାନ ଓଡ଼ିଶାରେ କେତୋଟି ଗ୍ରାମ ପଞ୍ଚାୟତ ଅଛି, ବର୍ତ୍ତମାନ ଯାହାକି ଓଡ଼ିଶାରେ କେତୋଟି ଗ୍ରାମ ପଞ୍ଚାୟତ ଅଛି? ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଓଡ଼ିଶାରେ 6234ଟି ଗ୍ରାମ ପଞ୍ଚାୟତ ଅଛି। ଯଦି ଆପଣଙ୍କୁ ଓଟିଇଟିର କ୍ୱେଶ୍ଚନ୍ ଆସେ ବର୍ତ୍ତମାନ ଓଡ଼ିଶାରେ କେତୋଟି ଗ୍ରାମ ପଞ୍ଚାୟତ ଅଛି, ଆପଣ ସେତେବେଳେ ଲେଖିବେ 6234ଟି ବର୍ତ୍ତମାନ ଓଡ଼ିଶାରେ ଗ୍ରାମ ପଞ୍ଚାୟତ ଅଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ ଆମେ ଗ୍ରାମ ପଞ୍ଚାୟତ କିପରି ଗଠିତ ହୁଏ ଏବଂ ତାର ସବୁ କ'ଣ କ'ଣ କାର୍ଯ୍ୟ ଥାଏ, ଆମେ ତାହା ମଧ୍ୟ ଲକ୍ଷ୍ୟ କରିବା। ଦେଖନ୍ତୁ, ଗ୍ରାମ ପଞ୍ଚାୟତର ଯିଏ ମୁଖ୍ୟ ହୁଏ ତାକୁ ଆମେ କୁହନ୍ତି ସରପଞ୍ଚ। ଆପଣ ନିହାତି ଶୁଣିଥିବେ ସରପଞ୍ଚ ନାହାନ୍ତି, ଯିଏ ବି ଗ୍ରାମ ପଞ୍ଚାୟତର ମୁଖ୍ୟ ଆମେ ତାକୁ ସରପଞ୍ଚ କୁହନ୍ତି। ଦେଖନ୍ତୁ, ସରପଞ୍ଚ ପରେ ଆଉ ଜଣେ ଥାଆନ୍ତି, ତାଙ୍କୁ ଆମେ କୁହନ୍ତି ନାଏବ ସରପଞ୍ଚ। ଦେଖନ୍ତୁ, ନାଏବ ସରପଞ୍ଚ ଥାଆନ୍ତି, ସରପଞ୍ଚ ପରେ ନାଏବ ସରପଞ୍ଚ ଥାଆନ୍ତି ମୁଖ୍ୟ। ଦେଖନ୍ତୁ, ନାଏବ ସରପଞ୍ଚ ତଳେ ବହୁତ ସାରା ୱାର୍ଡ଼ ସଭ୍ୟ, ଯାହାକି ଆପଣ ଜାଣିଥିବେ ୱାର୍ଡ଼ ମେମ୍ବର, ଯାହାକୁ କି ଆପଣ ଶୁଣିଥିବେ ୱାର୍ଡ଼ ମେମ୍ବର, ସେମାନଙ୍କୁ କୁହାଯାଏ ୱାର୍ଡ଼ ସଭ୍ୟ। ପ୍ରଥମେ ଆପଣଙ୍କର ଗ୍ରାମ ପଞ୍ଚାୟତର ମୁଖ୍ୟ କିଏ ରହିଲା ନା ପ୍ରଥମେ ସରପଞ୍ଚ ରହିଲା, ତାପରେ ନାୟବ ସରପଞ୍ଚ ରହିଲେ, ତାପରେ ୱାର୍ଡ଼ ସଭ୍ୟ ରହିଲେ। ଦେଖନ୍ତୁ ଫ୍ରେଣ୍ଡସ୍, ଏଥିରେ ଆପଣଙ୍କର ମୁଖ୍ୟ ଏଇସବୁ ରହିଲେ। ଦେଖନ୍ତୁ, ଗାଁ ଏଇ ଯେଉଁ ଆପଣଙ୍କର ସରପଞ୍ଚ ରହିଛି, ଆପଣଙ୍କର ୱାର୍ଡ଼ ମେମ୍ବର ରହିଛି ଏବଂ ଆପଣଙ୍କର ନାୟବ ସରପଞ୍ଚ ରହିଛି, ସେମାନଙ୍କୁ କିପରି ନିର୍ବାଚନ କରାଯାଏ? ଦେଖନ୍ତୁ, ଯେଉଁମାନଙ୍କର 18 ବର୍ଷ ପ୍ଲସ୍, ସେଇମାନେ ହିଁ ସାବାଳକ, ଯାହାକି ଆପଣ ଶୁଣିଥିବେ ଭୋଟର ସିଷ୍ଟମ ବା ସାବାଳକ ସିଷ୍ଟମରେ ଆପଣଙ୍କର ସେମାନେ ଭୋଟ ଦିଅନ୍ତି ଏବଂ ସରପଞ୍ଚ, ଆପଣଙ୍କର ସରପଞ୍ଚ ଏବଂ ତା ସହିତ ଆପଣଙ୍କର ନାୟବ ସରପଞ୍ଚ ଏବଂ ଆପଣଙ୍କର ୱାର୍ଡ଼ ସଭ୍ୟଙ୍କୁ ମଧ୍ୟ ସେମାନେ ନିର୍ବାଚିତ କରନ୍ତି ଗ୍ରାମ ପଞ୍ଚାୟତର କଥା ବୁଝିବା ପାଇଁ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କୁ ମୁଁ କହି ରଖୁଲି, ଯେଉଁମାନେ ବି ଆପଣଙ୍କର ସରପଞ୍ଚ ହେବେ ବା ୱାର୍ଡ଼ ମେମ୍ବର ହେବେ, ସେମାନଙ୍କର ବୟସ ନିଶ୍ଚିନ୍ତ ଭାବରେ 21ରୁ ଅଧିକ ହୋଇଥିବା ଦରକାର। ଯେଉଁମାନେ ସରପଞ୍ଚ ହେବେ ବା ୱାର୍ଡ଼ ମେମ୍ବର ହେବେ, ସେମାନଙ୍କର ବୟସ ଆପଣଙ୍କର 21 ବୟସରୁ ଅଧିକ ହେଇଥିବା ଦରକାର କିମ୍ବା ଆପଣଙ୍କର 21 ବୟସ ହେଇଥିବା ଦରକାର। ତେବେ ଯାଇ ଆପଣ ସରପଞ୍ଚ ବା ଆପଣ କିମ୍ବା ଜଣେ ନାୟବ ସରପଞ୍ଚ, ନହେଲେ ଆପଣ ୱାର୍ଡ଼ ସଭ୍ୟ ବା ୱାର୍ଡ଼ ମେମ୍ବର ହେଇପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ଏଇ ଯେଉଁ କାର୍ଯ୍ୟ ରହିଲା, ଏଇ ଯେଉଁ ସରପଞ୍ଚ ରହିଲେ ବା ଆପଣଙ୍କର ନାୟବ ସରପଞ୍ଚ ରହିଲେ ବା ଆପଣଙ୍କ ଯେଉଁ ୱାର୍ଡ଼ ସଭ୍ୟ ରହିଲେ, ଏମାନେ ପ୍ରତ୍ୟେକ 5 ବର୍ଷ ପାଇଁ ନିର୍ବାଚିତ ହୁଅନ୍ତି। 5 ବର୍ଷ ପାଇଁ, 5 ବର୍ଷ ପରେ ଆଉ ଥରେ ମଧ୍ୟ ନିର୍ବାଚନ କରାଯାଇଥାଏ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କୁ ମୁଁ କହିଲି ଯେଉଁ ପଞ୍ଚାୟତକୁ ଆପଣ କହିଲେ, ପ୍ରଥମେ ପଞ୍ଚାୟତ ଯେଉଁ 2000ରୁ 5000 ଲୋକଙ୍କୁ ନେଇ ଗଠିତ କରାଯାଏ। ଏହାପରେ ଆପଣଙ୍କୁ କହିଥିଲି ମୁଁ ତ କେତେ ଗୁଡ଼ିଏ ଗାଁକୁ ଥାଏ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ଯେଉଁ କେତେ ଗୁଡ଼ିଏ ଗ୍ରାମ ରହିଲା, ଗ୍ରାମ ଗୁଡ଼ାକୁ ଆପଣ କ'ଣ କହିବେ ନା କେତେ ଗୁଡ଼ିଏ ୱାର୍ଡ଼ରେ ବିଭକ୍ତ କରାଯାଏ। ଗ୍ରାମକୁ ଆପଣଙ୍କର କେତେ ଗୁଡ଼ିଏ ୱାର୍ଡ଼ରେ ବିଭକ୍ତ କରାଯାଇଥାଏ ଗ୍ରାମକୁ। ଦେଖନ୍ତୁ, ଏଇ ଯେଉଁ ୱାର୍ଡ଼ ରହିଲା, ଏଇ ୱାର୍ଡ଼ରୁ ପ୍ରତ୍ୟେକ ଜଣେ ଜଣେ, ଏଇ ୱାର୍ଡ଼ ଜଣେ ଜଣେ ପ୍ରାର୍ଥୀ ଛିଡ଼ା ହୁଅନ୍ତି, ଯାହାକୁ କି ଆପଣ କୁହନ୍ତି ୱାର୍ଡ଼ ସଭ୍ୟ ବା ୱାର୍ଡ଼ ମେମ୍ବର କୁହନ୍ତି। ଦେଖନ୍ତୁ ଫ୍ରେଣ୍ଡସ୍, ଯଦି ଆପଣ ଜଣେ ୱାର୍ଡ଼ ମେମ୍ବର ହେବା ପାଇଁ ଚାହୁଁଛନ୍ତି, ୱାର୍ଡ଼ ମେମ୍ବର ବା ୱାର୍ଡ଼ ସଭ୍ୟ ହେବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କର ବୟସ କେତେ ହୋଇଥିବା ଦରକାର? ଆପଣଙ୍କର ବୟସ 18 ବର୍ଷରୁ ଅଧିକ ହୋଇଥିବା ଦରକାର, ଆପଣ ଯଦି ଜଣେ ୱାର୍ଡ଼ ମେମ୍ବର ହେବେ ବା ଆପଣ ଯଦି ୱାର୍ଡ଼ ସଭ୍ୟ ହେଇପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କୁ ଯେଉଁ ମୁଁ ଫାଷ୍ଟରେ କହିଥିଲି ନାୟବ ସରପଞ୍ଚ, ତ ଆପଣ ନାୟବ ସରପଞ୍ଚ କିପରି ଆପଣ ବାଛିବେ? ନାୟବ ସରପଞ୍ଚ, ଦେଖନ୍ତୁ ଫ୍ରେଣ୍ଡସ୍, ନାୟବ ସରପଞ୍ଚ ଆପଣ କିପରି ବାଛିବେ ନା ଯେଉଁ ସବୁ ୱାର୍ଡ଼ ମେମ୍ବରକୁ ଆପଣ ନିଯୁକ୍ତି କରିଥିବେ ବା ଆପଣ ନିର୍ବାଚିତ କରିଥିବେ, ଯେଉଁ ସବୁ ୱାର୍ଡ଼ ମେମ୍ବର ଥିବେ, ସେଇ ୱାର୍ଡ଼ ମେମ୍ବରଙ୍କ ମଧ୍ୟରୁ ଆପଣ ବା ୱାର୍ଡ଼ ସଭ୍ୟଙ୍କ ମଧ୍ୟରୁ ଜଣକୁ ନାୟବ ସରପଞ୍ଚ କରାଯାଇଥାଏ। ତ ସେମାନଙ୍କ ମଧ୍ୟରେ ଭୋଟିଂ କରାଯାଏ, ଯାହାକୁ ଅଧିକ ସମର୍ଥନ ମିଳେ ସେମାନଙ୍କୁ ଆପଣଙ୍କର କରାଯାଏ, ଆପଣଙ୍କର ଯାହାକି ନାୟବ ସରପଞ୍ଚ ସେ ହୁଅନ୍ତି। ସେଇ ୱାର୍ଡ଼ ମେମ୍ବର ବା ୱାର୍ଡ଼ ସଭ୍ୟମାନଙ୍କ ମଧ୍ୟରୁ ଜଣକୁ ଆପଣଙ୍କୁ କରାଯାଏ, ଯିଏକି ହୁଏ ନାୟବ ସରପଞ୍ଚ। ଦେଖନ୍ତୁ, ଗ୍ରାମ ପଞ୍ଚାୟତରେ ରିଜର୍ଭେସନ୍ ସିଷ୍ଟମ୍ ଥାଏ। ତ ମହିଳାମାନଙ୍କ ପାଇଁ ଯେଉଁମାନେ ଓମେନ୍ କ୍ୟାଣ୍ଡିଡେଟ୍ ବା ମହିଳାମାନେ ଅଛନ୍ତି, ସେମାନଙ୍କୁ ଏକ ତୃତୀୟାଂଶ ସ୍ଥାନ ଦିଆଯାଇଥାଏ। ସେମାନେ ଏକ ତୃତୀୟାଂଶ ସ୍ଥାନ ସେମାନଙ୍କ ପାଇଁ ରିଜର୍ଭେସନ୍ ରହିଥାଏ। ସେମାନେ ଯେପରି ଆପଣଙ୍କୁ କହି ରଖିଲି, 3 ଜଣରୁ ସେମାନଙ୍କ ମଧ୍ୟରୁ ଜଣେ ମହିଳା ହେଇଥିବା ଦରକାର, ଯାହାକି ଏକ ତୃତୀୟାଂଶ। ଠିକ୍ ସେହିପରି ଆପଣଙ୍କର ଯେପରି ରହିଲେ ହରିଜନ ଆଦିବାସୀ, ଯାହାକୁ କି ଆପଣ କୁହନ୍ତି SC ଆଉ ST, ଯାହାକି ହରିଜନ ହେଉଛନ୍ତି ଆପଣଙ୍କର SC ଏବଂ ST ମାନେ ହେଉଛନ୍ତି ଆଦିବାସୀ। ତ ସେଇ ଠିକ୍ ପରି ଆପଣଙ୍କର ଆଦିବାସୀ ଏବଂ ହରିଜନମାନଙ୍କ ପାଇଁ ମଧ୍ୟ ରିଜର୍ଭେସନ୍ ରହିଛି। ଏବଂ ପ୍ରତି 5 ବର୍ଷରେ ମୁଁ ଯେପରି କହିଲି ଇଲେକ୍ସନ୍ କରାଯାଏ, ଠିକ୍ ସେହିପରି ପ୍ରତି 5 ବର୍ଷରେ ଆପଣଙ୍କର ଥରେ ଥରେ ପରିବର୍ତ୍ତନ କରାଯାଇଥାଏ। 5 ବର୍ଷ ପରେ ପୁଣି ଆଉ ଥରେ ଇଲେକ୍ସନ୍ ହୋଇଥାଏ, ଯାହାକୁ କି ଆପଣ କୁହନ୍ତି ନିର୍ବାଚନ। ଦେଖନ୍ତୁ ଫ୍ରେଣ୍ଡସ୍, ପଞ୍ଚାୟତରେ ପ୍ରତ୍ୟେକ ମାସରେ ଗୋଟେ ଲେଖା ବୈଠକ ଘଟେ, କିନ୍ତୁ ହୁଏତ ଆପଣଙ୍କ ପଞ୍ଚାୟତରେ ହେଉନଥିବ, କିନ୍ତୁ ତାର ସରକାର ନିୟମ କାନୁନ ଅନୁସାରେ ପ୍ରତ୍ୟେକ ଗ୍ରାମ ପଞ୍ଚାୟତରେ ପ୍ରତି ମାସରେ ଗୋଟେ ବୈଠକ ହେବା ଦରକାର। ଆପଣଙ୍କର ବୈଠକ ନିହାତି ଗୋଟେ ହେବା ଦରକାର ଏବଂ ଏଇ ବୈଠକର ସଭାପତି ଆପଣଙ୍କର ସରପଞ୍ଚ, ଯିଏକି ଆପଣଙ୍କର ନିର୍ବାଚିତ ସରପଞ୍ଚ ଥାଆନ୍ତି, ସେ ହିଁ ସଭାପତି କରନ୍ତି। ଆପଣଙ୍କର ସରପଞ୍ଚ ପ୍ରତି ମାସରେ ଆପଣଙ୍କର ଗୋଟେ ବୈଠକ କରାଯାଇଥାଏ, ଯାହାକି ଆପଣଙ୍କର ପଞ୍ଚାୟତରେ ଆପଣଙ୍କ ବୈଠକ କରାଯାଏ। ଯଦି କୌଣସି କାରଣବଶତଃ ସରପଞ୍ଚ ନଥାନ୍ତି, ତାହେଲେ ଆପଣଙ୍କର ନାୟବ ସରପଞ୍ଚ, ଯିଏକି ଆପଣ ୱାର୍ଡ଼ ମେମ୍ବର ମଧ୍ୟରୁ ବଛା ଯାଇଥିବ, ନାୟବ ସରପଞ୍ଚ ସେଠାରେ ସଭାପତି କରନ୍ତି। ଯଦି ସରପଞ୍ଚ ଅନୁପସ୍ଥିତ ଥାଆନ୍ତି, ତେବେ ନାୟବ ସରପଞ୍ଚ ତାକୁ କାର୍ଯ୍ୟଟାକୁ ସଭାପତି ଭାବରେ ତୁଲେଇଥାନ୍ତି ବା ସେଟାକୁ ମ୍ୟାନେଜ କରନ୍ତି ଆପଣଙ୍କର ଯିଏକି ଥିବେ ଆପଣଙ୍କର, ଯିଏ କହିଲି ମୁଁ ଆପଣଙ୍କର ନାୟବ ସରପଞ୍ଚ। ଦେଖନ୍ତୁ, ପଞ୍ଚାୟତର ବିଭିନ୍ନ ୱାର୍ଡ଼ର ଯେଉଁ ବିଭିନ୍ନ କାର୍ଯ୍ୟ ରହିଛି ବା ଭୋଟ କରାଯାଏ ବା ବିଭିନ୍ନ ପ୍ରକାର ୱାର୍ଡ଼ର ଉନ୍ନତି କାମ ପାଇଁ ସବୁ ଭୋଟ ଡାଟାମାନଙ୍କୁ ନେଇ ଗୋଟେ ପଲ୍ଲୀ ସଭା କରାଯାଏ ଏବଂ ପଲ୍ଲୀ ସଭା ମାଧ୍ୟମରେ ଗାଁର କୌଣସି କାର୍ଯ୍ୟ ପାଇଁ, ବହୁତ ସାରା କାର୍ଯ୍ୟ ପାଇଁ ସୁପାରିଶ କରାଯାଏ। ଦେଖନ୍ତୁ, ମୁଁ କହି ରଖିଲି ଯେଉଁ ୱାର୍ଡ଼ ରହିଛି, ଆପଣ କହିଲି ଗାଁକୁ କେତେ ଗୁଡ଼ିଏ ୱାର୍ଡ଼ରେ ବିଭକ୍ତ କରାଯାଇଛି। ସେ ୱାର୍ଡ଼ ଗୁଡ଼ାକର ଉନ୍ନତି କାର୍ଯ୍ୟ ପାଇଁ ଆପଣଙ୍କର ପଲ୍ଲୀ ସଭା କରାଯାଏ। ଏହାଦ୍ୱାରା ବିଭିନ୍ନ ପ୍ରକାର କାର୍ଯ୍ୟ ସୁପାରିଶ କରାଯାଇଥାଏ। ଦେଖନ୍ତୁ, ସରପଞ୍ଚ ବା ଜିଲ୍ଲା କଲେକ୍ଟରଙ୍କ ଦ୍ୱାରା ବିଭିନ୍ନ ପଞ୍ଚାୟତରେ ବିଭିନ୍ନ ଗ୍ରାମ ସଭା ମଧ୍ୟ କରାଯାଇଥାଏ। ଗ୍ରାମ ସଭା ମଧ୍ୟରେ ପଲ୍ଲୀ ସଭା ପାଇଁ ପ୍ରସ୍ତାବ ଗୁଡ଼ିକ ପଞ୍ଚାୟତର ବଜେଟ୍ କିମ୍ବା ପଞ୍ଚାୟତର ବିଭିନ୍ନ ଉନ୍ନୟନ କାର୍ଯ୍ୟ ପ୍ରଭୃତି ବିଷୟରେ ଆଲୋଚନା କରାଯାଏ। ଯେଉଁ ଆପଣଙ୍କର ଗ୍ରାମ ସଭା କରାଯାଉଛି, ସେଥିରେ ଆପଣଙ୍କର ନା ପଞ୍ଚାୟତର ତୁମ ପଞ୍ଚାୟତ ପାଇଁ ଗୋଟେ ବଜେଟ୍, ତା ଉପରେ ନା ନାଇଁ ପଞ୍ଚାୟତର ବିଭିନ୍ନ ଉନ୍ନୟନ କାର୍ଯ୍ୟ ଉପରେ ବହୁତ ସାରା ଯେପରି ପଞ୍ଚାୟତର ଉନ୍ନତି ହୋଇପାରିବ, ସେସବୁ କାର୍ଯ୍ୟ ଉପରେ ଆପଣଙ୍କର ଗ୍ରାମ ସଭାରେ ଆଲୋଚନା କରାଯାଏ। ଏବଂ ଏଇ ଗ୍ରାମ ସଭାରେ ଆପଣଙ୍କର ସରପଞ୍ଚ ବା ଯାହାକି ସରପଞ୍ଚ, ସ୍ଥାନୀୟ ସରପଞ୍ଚ ନହେଲେ ଆପଣଙ୍କର ଜିଲ୍ଲା କଲେକ୍ଟର ଆପଣଙ୍କର ସେଟାକୁ ନିର୍ଦ୍ଧାରିତ କରନ୍ତି କେଉଁଦିନ ଗ୍ରାମ ପଞ୍ଚାୟତ ହେବ। ଦେଖନ୍ତୁ, ଆପଣଙ୍କର ଯେଉଁ ଗ୍ରାମ ପଞ୍ଚାୟତରେ ସର୍ବସାଧାରଣ ନିମିତ୍ତ କୂପ, ପୁଷ୍କରଣୀ, ନଳକୂପ ଖନନ, ପାନୀୟ ଜଳ ଯୋଗାଣ ଏବଂ ସେଗୁଡ଼ିକ ରକ୍ଷଣାବେକ୍ଷଣ, ରାସ୍ତା କାମ ନିର୍ମାଣ କରିବା ବା ମରାମତି କରିବା, ସଂକ୍ରାମକ ରୋଗର ନିବାରଣ, ଅଳିଆ ଆବର୍ଜନା ପାଇଁ ନାଳ ନିର୍ମାଣ ଆଦି ବାଧ୍ୟତାମୂଳକ କାର୍ଯ୍ୟ ସମ୍ପାଦନ କରେ। ଦେଖନ୍ତୁ, ଗୋଟେ ପଞ୍ଚାୟତର ମଧ୍ୟ କିଛି ବାଧ୍ୟତାମୂଳକ ରହିଛି। ଦେଖନ୍ତୁ କାର୍ଯ୍ୟ, ଯାହାକି ଆପଣଙ୍କୁ କହିଲେ ଗୋଟେ କୂପ ଆପଣ କରିବେ, ତିଆରି କରିବେ ଆପଣଙ୍କ ଗ୍ରାମରେ, ପୁଷ୍କରଣୀ କରିବେ, ପୁଷ୍କରଣୀ ଆପଣ କରିବେ, ଏହା ସହିତ ନଳକୂପ ଖନନ କରିବେ, ନଳକୂପ ଖନନ ଆପଣଙ୍କର। ଏହା ସହିତ ଆହୁରି ବହୁତ ସାରା କାର୍ଯ୍ୟ, ଯେମିତି ପାନୀୟ ଜଳ ଯୋଗାଣ, ପାନୀୟ ଜଳ ଯୋଗାଣ। ଏଇଠାରୁ ଆପଣଙ୍କର ବହୁତ ସାରା କ୍ୱେଶ୍ଚନ୍ ମଧ୍ୟ ଓଟିଇଟିରେ ଆସିଥାଏ। ତାପରେ ଆପଣ ସେଗୁଡ଼ିକ ମାନେ ଏଇଗୁଡ଼ାକର ମଧ୍ୟ ରକ୍ଷଣାବେକ୍ଷଣ। ଏହା ସହିତ ଆପଣଙ୍କର ବହୁତ ସାରା ରହିଛି ବାଧ୍ୟତାମୂଳକ କାମ, ଯେପରି ଗ୍ରାମର ରାସ୍ତା ନିର୍ମାଣ, ଗ୍ରାମର ରାସ୍ତା ନିର୍ମାଣ ଏବଂ ଏହା ସହିତ ଏହାର ମରାମତି ମଧ୍ୟ, ମରାମତି। ଏହା ସହିତ ଆପଣଙ୍କର ଆହୁରି ବହୁତ ସାରା ସଂକ୍ରାମକ ରୋଗର ନିବାରଣ ଏବଂ ଅଳିଆ ଆବର୍ଜନା ପାଇଁ ନାଳ ନିର୍ମାଣ କରିବା ବାଧ୍ୟତାମୂଳକ କାର୍ଯ୍ୟ। କାହିଁକିନା ଏହିସବୁ କାର୍ଯ୍ୟ କୂପ ଖନନ କରିବା, ଆପଣଙ୍କର ପୁଷ୍କରଣୀ, ନଳକୂପ ଖନନ, ପାନୀୟ ଜଳ ଯୋଗାଣ, ତାର ରକ୍ଷଣାବେକ୍ଷଣ, ରାସ୍ତା ନିର୍ମାଣ ଏବଂ ତାର ମରାମତି। ଏହା ସହିତ ଆପଣଙ୍କର ରହିଛି ଅଳିଆ ଆବର୍ଜନା ପାଇଁ ନାଳ ନିର୍ମାଣ କରିବା ଏବଂ ସଂକ୍ରାମକ ରୋଗର ନିବାରଣ କରିବା, ଏଇଟା ପଞ୍ଚାୟତର ଗୋଟେ ବାଧ୍ୟତାମୂଳକ କାର୍ଯ୍ୟ ରହିଥାଏ। ଠିକ୍ ସେହିପରି ଆପଣଙ୍କର ଆହୁରି ବହୁତ ସାରା କାର୍ଯ୍ୟ ରହିଛି, ବୃକ୍ଷରୋପଣ କରିବା, ହାଟ ବଜାର ଗୃହ ନିର୍ମାଣ କରିବା, ପଶୁ ସମ୍ପଦ ଉନ୍ନତି ବିଧାନ, ଏହିପରି ବହୁତ ସାରା ପରିଚାଳନା କାର୍ଯ୍ୟ, କୌଣସି ଅନୁଷ୍ଠାନ ପ୍ରତିଷ୍ଠା କରିବା, ନିଶା ନିବାରଣ କରିବା, ପ୍ରାକୃତିକ ବିପର୍ଯ୍ୟୟ ସମୟରେ ସାହାଯ୍ୟ ପ୍ରଦାନ କରିବା, କୃଷି କାର୍ଯ୍ୟରେ ସହାୟକ କରିବା, ଏହିସବୁ ବହୁତ ସାରା କାର୍ଯ୍ୟ ରହିଛି ଯାହାକି ଇଚ୍ଛାଧୀନ କାର୍ଯ୍ୟ ହୋଇପାରେ। କିନ୍ତୁ ଏଇ ଯେଉଁ ଫାଷ୍ଟ କହିଲେ ଆପଣଙ୍କର କୂପ ନିର୍ମାଣ, ଆପଣଙ୍କର ନଳକୂପ ଖନନ, ପୁଷ୍କରଣୀ, ପାନୀୟ ଜଳ ଯୋଗାଣ ଏବଂ ତାର ରକ୍ଷଣାବେକ୍ଷଣ, ରାସ୍ତାଘାଟ ନିର୍ମାଣ ଯାହାକି ଗ୍ରାମରେ ମରାମତି ସେଗୁଡ଼ିକ, ସଂକ୍ରାମକ ରୋଗର ନିବାରଣ, ଅଳିଆ ଆବର୍ଜନା ପାଇଁ ନାଳ ନିର୍ମାଣ କରିବା ଆଜି ହେଉଛି ଆପଣଙ୍କର ବାଧ୍ୟତାମୂଳକ କାର୍ଯ୍ୟ। ଏଗୁଡ଼ାକ ମାନେ ପଞ୍ଚାୟତ ଏଗୁଡ଼ାକ କରିବା ପାଇଁ ବାଧ୍ୟତାମୂଳକ। କିନ୍ତୁ ବୃକ୍ଷରୋପଣ, ହାଟ ବଜାରର ଗୃହ ନିର୍ମାଣ, ପଶୁ ସମ୍ପଦ ଉନ୍ନତି ବିଧାନ, କାଞ୍ଜିଆହଟା ପରିଚାଳନା, ଅଣ ଆନୁଷ୍ଠାନିକ ଶିକ୍ଷା, ନିଶା ନିବାରଣ, ପ୍ରାକୃତିକ ବିପର୍ଯ୍ୟୟ ସମୟରେ ସାହାଯ୍ୟ ଏବଂ କୃଷି କାର୍ଯ୍ୟରେ ସହାୟକ ଇତ୍ୟାଦି ମଧ୍ୟ ପଞ୍ଚାୟତର ଇଚ୍ଛାଧୀନ କାର୍ଯ୍ୟ ହୋଇଥାଏ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଗ୍ରାମ ପଞ୍ଚାୟତର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ କରିବାକୁ ଦୁଇ ଉପାୟରେ ଅର୍ଥ ମିଳିଥାଏ। ତ ଆପଣଙ୍କର ଗ୍ରାମ ପଞ୍ଚାୟତର କାର୍ଯ୍ୟ ହେବ, ତାକୁ ଦୁଇ ଭାଗରେ ଆପଣଙ୍କର ଅର୍ଥ ମିଳିଥାଏ। କିପରି ମିଳିଥାଏ ଦେଖନ୍ତୁ, ଗୋଟିଏ ହେଲା ଆପଣଙ୍କର ନା ପଞ୍ଚାୟତର ନଦୀଘାଟ, ପୋଖରୀ, ଫଳ ବଗିଚା, ହାଟ ବଜାର ଗୁଡ଼ିକରେ ନିଲାମ କରି ଏବଂ ବିଭିନ୍ନ ଯାନବାହନ ଚଳାଚଳ ପାଇଁ ଟିକସ ଆଦାୟ କରି ଅର୍ଥ ପାଇଥାନ୍ତି। ଅନ୍ୟଟି ହେଲା ସରକାରଙ୍କ ଠାରୁ ପ୍ରତିଦାନ ମାନେ ପ୍ରତିବର୍ଷ କିଛି ଅନୁଦାନ ମାଧ୍ୟମରେ ମିଳିଥାଏ। ଦେଖନ୍ତୁ, ପଞ୍ଚାୟତରେ ଯେଉଁ ଆପଣଙ୍କର କାର୍ଯ୍ୟ କରାଯିବ, ସେସବୁ ଅର୍ଥ କେଉଁଠି ଆସିବ? ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ଯେଉଁ ନଦୀ ଘାଟ ରହିଲା, ନଦୀ ଘାଟ, ଆପଣଙ୍କ ପଞ୍ଚାୟତରେ ଯଦି ନଦୀ ଘାଟ ଥିବ ବା ପୋଖରୀ ଥିବ, ପୋଖରୀ, ଆପଣଙ୍କର ଫଳ ବଗିଚା, ଆପଣଙ୍କର ରହିଲା ଯେଉଁ ହାଟ ବଜାର, ଆପଣଙ୍କ ପଞ୍ଚାୟତରେ ନିହାତି ହାଟ ବଜାର ଥିବ ଏବଂ ଆପଣଙ୍କର ଯଦି କୌଣସି ଥିବ, ସେଗୁଡ଼ାକ ନିଲାମ ରୁହେ, ନିଲାମ କରାଯାଏ। ଏଗୁଡ଼ାକ ସବୁ ନିଲାମ ଡକାଯାଏ। ଆପଣ ନିହାତି ଶୁଣିଥିବେ, ନିଲାମ ଡକାଯାଏ ଏଗୁଡ଼ାକ। ଏହା ସହିତ ଆପଣଙ୍କର ଯେଉଁ ଯାନବାହନ, ଯେଉଁ ଆପଣଙ୍କ ପଞ୍ଚାୟତରେ ନିହାତି ଶୁଣିଥିବେ, ଯାନବାହନ ଯେଉଁ ଆପଣଙ୍କର ସାଇକେଲ ଉପରେ ମଧ୍ୟ ଟିକସ ଲାଗିଥାଏ, ଯାହାକି ଲାଇସେନ୍ସ ଲାଗିଥାଏ। ତେଣୁ ଠିକ୍ ସେହିପରି ଯାନବାହନ ଏବଂ ଏଇଗୁଡ଼ାକ ଯେଉଁ ନଦୀଘାଟ, ପୋଖରୀ, ଫଳ ବଗିଚା, ହାଟ ବଜାର, ଏଗୁଡ଼ାକ ନିଲାମ ହୁଏ। ଏଇସବୁରୁ ଯେଉଁ ରାଶି ମିଳେ, ସେଇଟା ପଞ୍ଚାୟତକୁ ଆସେ, ସେଇଟା ଅର୍ଥ ହିସାବରେ। କିନ୍ତୁ ଅନ୍ୟ ଗୋଟେ ପ୍ରକାର କିପରି ଆସେ ନା, ସରକାର ପ୍ରତିବର୍ଷ କିଛି ଅର୍ଥ, ପ୍ରତିବର୍ଷ କିଛି ଅର୍ଥ ପଞ୍ଚାୟତକୁ ଦେଇଥାନ୍ତି ଅନୁଦାନ ଭାବରେ ବା ପଞ୍ଚାୟତର କାର୍ଯ୍ୟ କରିବା ପାଇଁ। ତ ଫ୍ରେଣ୍ଡସ୍, ଆପଣ ଶୁଣିଲେ ତ ପଞ୍ଚାୟତ ଅଲରେଡ଼ି ଆମେ ଆଲୋଚନା କରିଦେଲେ, ଯାହାକି ଆପଣଙ୍କର ବଳବନ୍ତ ରାୟ ମେହେଟା କମିଟି 1985 ମସିହାରେ ଆପଣଙ୍କର ଆସିଥିଲା। ତିନି ସ୍ତରୀୟ ଶାସନ ବ୍ୟବସ୍ଥା ଥିଲା, ଗ୍ରାମ ପଞ୍ଚାୟତ, ଆପଣଙ୍କର ପଞ୍ଚାୟତ ସମିତି ଥିଲା, ତାପରେ ଜିଲ୍ଲା ପରିଷଦ ଥିଲା। ଦେଖନ୍ତୁ, ଆପଣଙ୍କୁ ମୁଁ ପଞ୍ଚାୟତ କହିଦେଲି। ପଞ୍ଚାୟତର ଆଲୋଚନା କଲେ ଆପଣଙ୍କର ପଞ୍ଚାୟତର ମୁଖ୍ୟ ସରପଞ୍ଚ, ସରପଞ୍ଚ ତଳେ ନାୟବ ସରପଞ୍ଚ, ନାୟବ ସରପଞ୍ଚ ପରେ ସମସ୍ତ ୱାର୍ଡ଼ ମେମ୍ବର। ଯେଉଁଠି 2000ରୁ 5000 ଲୋକ ଥିବେ, ତାକୁ ଆମେ କହିବା ଏଇଟା ଗୋଟେ ଗ୍ରାମ ପଞ୍ଚାୟତ। ଗ୍ରାମ ପଞ୍ଚାୟତର ସମସ୍ତ ସରପଞ୍ଚ, ନାୟବ ସରପଞ୍ଚ, ୱାର୍ଡ଼ ମେମ୍ବରକୁ ମାନେ ସାବାଳକ ଭୋଟ ପଟା ଅନୁସାରେ ସେମାନଙ୍କୁ ନିର୍ବାଚିତ କରିଥାଏ। ଯେଉଁମାନଙ୍କର 18 ବର୍ଷ ବୟସରୁ ଅଧିକ ହୋଇଥାଏ, ସେମାନେ ଭୋଟ ଦେଇ ସେମାନଙ୍କୁ ନିର୍ବାଚିତ କରନ୍ତି। ଯେଉଁମାନଙ୍କର 21 ବର୍ଷରୁ ଅଧିକ ହୋଇଥିବ, ସେମାନେ ସରପଞ୍ଚ ହେଇପାରିବେ। ଯେଉଁମାନଙ୍କର 18 ପ୍ଲସ୍ରୁ ଅଧିକ ହୋଇଥିବ, ସେମାନେ ୱାର୍ଡ଼ ମେମ୍ବର ହେଇପାରିବେ। ଏବଂ ତାଙ୍କର ବିଭିନ୍ନ କାର୍ଯ୍ୟ କହିଲି, ମହିଳାମାନଙ୍କ ପାଇଁ ସଂରକ୍ଷଣ ସ୍ଥାନ ଏକ ତୃତୀୟାଂଶ ରହିଛି, ହରିଜନ, ଆଦିବାସୀ ଏବଂ ଏହା ସହିତ ଅନ୍ୟ ସମସ୍ତଙ୍କ ପାଇଁ ମଧ୍ୟ ରିଜର୍ଭେସନ୍ ରହିଛି, ଯାହାକି ଆମେ ପଞ୍ଚାୟତକୁ ପୁଙ୍ଖାନୁପୁଙ୍ଖାନୁ ଭାବରେ ଆମେ ଆଲୋଚନା କଲେ। ଆଶା କରୁଛି ଯଦି ପଞ୍ଚାୟତ ଉପରୁ କୌଣସି ବି କ୍ୱେଶ୍ଚନ୍ ଆସିବ, ଆପଣ ଭଲ ପରଫର୍ମାନ୍ସ କରିବେ ବୋଲି ମୋର ଆଶା ରହିବ। ଏହାପରେ ଆମେ ଆଲୋଚନା କରିବା ପଞ୍ଚାୟତ ସମିତି, ଯାହାକୁ କି ଆପଣ କୁହନ୍ତି ବ୍ଲକ ପଞ୍ଚାୟତ ସମିତି। ଆମେ ଆଲୋଚନା କରିବା ପଞ୍ଚାୟତ ସମିତି ଆପଣ କାହାକୁ କହିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଯେପରି ଆପଣଙ୍କର ଗ୍ରାମ ସ୍ତରରେ ଆମେ ଆଲୋଚନା କଲେ କିଛି ଆପଣଙ୍କର ଗ୍ରାମ ପଞ୍ଚାୟତ ରହିଛି, ଦେଖନ୍ତୁ ବ୍ଲକ ସ୍ତରରେ ସେହିପରି ଆପଣଙ୍କର ପଞ୍ଚାୟତ ସମିତି ରହିଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏହା ଯେପରି ଆମେ କିଛି ଗୁଡ଼ିଏ ଗାଁକୁ ନେଇକି ଗାଁ ପଞ୍ଚାୟତ କଲେ, ସେମିତି ଗ୍ରାମ ପଞ୍ଚାୟତକୁ ନେଇ ଗ୍ରାମ ପଞ୍ଚାୟତମାନଙ୍କର ମିଶ୍ରଣରେ ବା ସମସ୍ତ ଗ୍ରାମ କିଛିଟା ଗ୍ରାମ ପଞ୍ଚାୟତକୁ ନେଇକି ଗୋଟେ ଆପଣଙ୍କର ପଞ୍ଚାୟତ ସମିତି ଗଠିତ କରାଯାଇଥାଏ। ଦେଖନ୍ତୁ ଫ୍ରେଣ୍ଡସ୍, ପଞ୍ଚାୟତ ସମିତି ଆପଣଙ୍କୁ ମୁଁ ମଧ୍ୟ ଆଉ ଗୋଟେ ଏଇଠି କ୍ୱେଶ୍ଚନ୍ ଆସିପାରେ ଆପଣଙ୍କର, ବର୍ତ୍ତମାନ ଓଡ଼ିଶାରେ ଆପଣଙ୍କର କେତୋଟି ରହିଛି ଗ୍ରାମ ପଞ୍ଚାୟତ? ଦେଖନ୍ତୁ, ବର୍ତ୍ତମାନ ଓଡ଼ିଶାରେ 314ଟି ଗ୍ରାମ ପଞ୍ଚାୟତ ରହିଛି। ଆପଣଙ୍କୁ କ୍ୱେଶ୍ଚନ୍ ଆସିଲେ ନିହାତି କରିବେ। ମୁଁ ମଧ୍ୟ ପୂର୍ବର ଯେଉଁ କହିଥିଲି ଆପଣଙ୍କର ବର୍ତ୍ତମାନ ଓଡ଼ିଶାରେ 6234ଟି ଗ୍ରାମ ପଞ୍ଚାୟତ ଥିଲା, କିନ୍ତୁ ବର୍ତ୍ତମାନ ଆପଣଙ୍କର ଅଛି ଓଡ଼ିଶାରେ ସମ୍ପୂର୍ଣ୍ଣ ଭାବରେ ପଞ୍ଚାୟତ ସମିତି ଅଛି 314ଟି ଆପଣଙ୍କର ପଞ୍ଚାୟତ ସମିତି ରହିଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏହାପରେ ଆପଣଙ୍କୁ ଯେଉଁ ଆମେ ଆଲୋଚନା କରୁଛନ୍ତି ପଞ୍ଚାୟତ ସମିତି। ଦେଖନ୍ତୁ, ପଞ୍ଚାୟତ ସମିତିର ଆମେ ମୁଖ୍ୟକୁ କ'ଣ କହିବା ନା, ତାକୁ ଆମେ ପଞ୍ଚାୟତ ସମିତିର ମୁଖ୍ୟକୁ ଆମେ ଅଧ୍ୟକ୍ଷ ବା ଚେୟାରମ୍ୟାନ୍ କୁହନ୍ତି। ଦେଖନ୍ତୁ ଫ୍ରେଣ୍ଡସ୍ର, ଯେଉଁମାନେ ପଞ୍ଚାୟତ ସମିତିରେ ମୁଖ୍ୟ ରୁହନ୍ତି, ଆମେ ତାଙ୍କୁ କୁହନ୍ତି ଚେୟାରମ୍ୟାନ୍। ଦେଖନ୍ତୁ ଫ୍ରେଣ୍ଡସ୍, ଯେଉଁମାନେ ପଞ୍ଚାୟତ ସମିତିର ମୁଖ୍ୟ, ଆମେ ତାକୁ ଚେୟାରମ୍ୟାନ୍ କୁହନ୍ତି ବା ତାକୁ ଅଧ୍ୟକ୍ଷ ମଧ୍ୟ ଆପଣ କହିପାରିବେ। ଯେଉଁମାନେ କି ପଞ୍ଚାୟତର ମୁଖ୍ୟ ବା ଗ୍ରାମ ପଞ୍ଚାୟତର ମୁଖ୍ୟ ରହିନାହାନ୍ତି, ଯେଉଁମାନେ କି ଆପଣଙ୍କର ପଞ୍ଚାୟତ ସମିତିର ମୁଖ୍ୟକୁ ଆପଣ କହିବେ ଚେୟାରମ୍ୟାନ୍ ବା ଅଧ୍ୟକ୍ଷ, କିନ୍ତୁ ଗ୍ରାମ ପଞ୍ଚାୟତର ମୁଖ୍ୟକୁ ସରପଞ୍ଚ ଆପଣ କହିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ଜଣେ ସରକାରୀ ନିଯୁକ୍ତି ପ୍ରାପ୍ତ ଜଣେ ସରକାର ଅଫିସର ମଧ୍ୟ ରୁହନ୍ତି ପଞ୍ଚାୟତ ଆପଣଙ୍କର ପଞ୍ଚାୟତ ସମିତିରେ, ଯାହାକୁ କି ଆପଣ କୁହନ୍ତି BDO। ତ ଦେଖନ୍ତୁ, BDO ଆପଣଙ୍କର ଥାନ୍ତି, ଯାହାକି ଜଣେ ସରକାର କର୍ମଚାରୀ ରୁହନ୍ତି ପଞ୍ଚାୟତ ସମିତିରେ, ତାଙ୍କୁ BDO କୁହାଯାଏ। ଯଦି ଆପଣଙ୍କୁ ଗୋଟିଏ କ୍ୱେଶ୍ଚନ୍ ଆସେ, ତ ଯିଏ ସରକାରୀ କର୍ମଚାରୀ ଯିଏକି ପଞ୍ଚାୟତ ସମିତିରେ ଥାନ୍ତି ସେ କିଏ? ସେଠି ଆପଣ ଆନ୍ସର୍ କରିବେ, ସେ ହେଉଛନ୍ତି BDO, ଯାହାକି ବ୍ଲକ ଡେଭଲପମେଣ୍ଟ ଅଫିସର ବୋଲି ଆପଣ କୁହନ୍ତି।
ଫୁଲ୍ ଫର୍ମରେ ଏହାର ସର୍ଟ ଫର୍ମଟା ହେଉଛି ଆପଣଙ୍କର BDO। ଦେଖନ୍ତୁ ଫ୍ରେଣ୍ଡସ୍, ଏହାପରେ ଆପଣଙ୍କର ଯେଉଁ ବ୍ଲକର ଚେୟାରମ୍ୟାନ୍, ତ ଚେୟାରମ୍ୟାନଙ୍କ ପରାମର୍ଶ ଅନୁସାରେ ପଞ୍ଚାୟତ ସମିତିରେ ବିଭିନ୍ନ ପ୍ରକାର ନିଷ୍ପତ୍ତି କାର୍ଯ୍ୟ ଗ୍ରହଣ କରାଯାଏ। ଯାହାକି ଯେଉଁ ଆପଣଙ୍କର ଯେଉଁ ପଞ୍ଚାୟତ ସମିତିର ଯେକୌଣସି ଗୋଟେ ନିଷ୍ପତ୍ତି ନିଆଯିବ ବା କାର୍ଯ୍ୟକ୍ରମ ନିଆଯିବ, ତାଙ୍କର ସମ୍ପୂର୍ଣ୍ଣ ଭାବରେ ଆଙ୍କର ନିଷ୍ପତ୍ତି ରହିବ। ଚେୟାରମ୍ୟାନ୍ ବା ଅଧ୍ୟକ୍ଷ ଆପଣ ଯାହାକୁ କୁହନ୍ତି, ତାଙ୍କର ନିଷ୍ପତ୍ତି ରହିବ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ଏଇ ଯେଉଁ ଚେୟାରମ୍ୟାନଙ୍କୁ ଆପଣଙ୍କୁ କିପରି ଭାବରେ ନିଯୁକ୍ତି କରାଯାଏ। ଦେଖନ୍ତୁ, ଆପଣ ନିହାତି ଯେତେବେଳେ ଆପଣଙ୍କର ପଞ୍ଚାୟତ ଇଲେକ୍ସନ୍ ହୋଇଥାଏ, ସେତେବେଳେ ଆପଣ ଶୁଣିଥିବେ ଗୋଟେ ସମିତି ସଭ୍ୟ ବା ଜଣେ ସମିତିର ସଭ୍ୟ ବୋଲି ଛିଡ଼ା ହେଇଥାନ୍ତି, ସେମାନଙ୍କୁ ଭୋଟ ଦିଆଯାଏ। ସେଇ ସମିତି ସଭ୍ୟମାନଙ୍କ ମଧ୍ୟରୁ ଯେଉଁ ସମିତି ସଭ୍ୟମାନେ ଛିଡ଼ା ଗଲେ ସମିତି ସଭ୍ୟ, ସେଇ ସମିତି ସଭ୍ୟମାନଙ୍କ ମଧ୍ୟରୁ ଜଣଙ୍କୁ ଚେୟାରମ୍ୟାନ୍ କରାଯାଏ, ଯାହାଙ୍କର ସପକ୍ଷରେ ବହୁତ ସଭ୍ୟମାନେ, ଯାହାକି ବିଭିନ୍ନ ପ୍ରକାର ଯେଉଁ ପଞ୍ଚାୟତ ରହିଛି ଗୋଟେ ପଞ୍ଚାୟତ ସମିତି ଅଣ୍ଡରରେ, ସେଇ ପଞ୍ଚାୟତ ସମିତିର ମଧ୍ୟରୁ ଯଦି ଅଧିକାଂଶ ଲୋକ ଜଣେ ସମିତି ସଭ୍ୟଙ୍କୁ ମାନେ ସପୋର୍ଟ କରନ୍ତି, ତାଙ୍କୁ ଆପଣଙ୍କର କରାଯାଏ ସମିତି ସଭ୍ୟ। ଏବଂ ଏହାପରେ ତାଙ୍କ ତଳେ ମଧ୍ୟ ଆଉ ଜଣେ ଥାଆନ୍ତି, ଯାହାକୁ କୁହାଯାଏ ଭାଇସ୍ ଚେୟାରମ୍ୟାନ୍, ଯାହାକୁ କୁହନ୍ତି ଆପଣ ଭାଇସ୍ ଚେୟାରମ୍ୟାନ୍ କହିବେ, ଭାଇସ୍ ଚେୟାରମ୍ୟାନ୍ ବା ଆପଣଙ୍କର ତାକୁ ଉପାଧ୍ୟକ୍ଷ ମଧ୍ୟ କହିପାରିବେ, ଉପାଧ୍ୟକ୍ଷ ଆପଣ କହିପାରିବେ, ଯିଏକି ଆପଣଙ୍କର ଥାଆନ୍ତି ଯେଉଁ ଆପଣଙ୍କର ଯିଏ କହିଲେ ମୁଁ ଚେୟାରମ୍ୟାନ୍, ଚେୟାରମ୍ୟାନ୍ ତଳେ ଆପଣଙ୍କର ଭାଇସ୍ ଚେୟାରମ୍ୟାନ୍ ବା ଉପାଧ୍ୟକ୍ଷ ଥାଆନ୍ତି। ତ ଏହିପରି ଭାବରେ ଆପଣଙ୍କର ସମିତି ସଭ୍ୟ ବା ଆପଣଙ୍କର ପଞ୍ଚାୟତ ସମିତିର କାର୍ଯ୍ୟକାରୀ ହୋଇଥାଏ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଠିକ୍ ସେହିପରି ଏଇ ଯେଉଁ ଅଧ୍ୟକ୍ଷ ଅଛନ୍ତି ଆପଣଙ୍କର ବା ଚେୟାରମ୍ୟାନ୍ ଅଛନ୍ତି, ଏମାନେ 5 ବର୍ଷରେ ଥରେ ନିର୍ବାଚିତ ହୁଅନ୍ତି। ଯେପରି ଆପଣଙ୍କର ମୁଁ ପଞ୍ଚାୟତରେ କହିଲି 5 ବର୍ଷର ଥରେ ଇଲେକ୍ସନ୍ ହେଇଥାଏ, ଠିକ୍ ଏମାନେ ମଧ୍ୟ ସେଇ 5 ବର୍ଷର ଥରେ ନିର୍ବାଚିତ ହୁଅନ୍ତି ଏବଂ ସେମାନେ ପଞ୍ଚାୟତ ସମିତିର ଗୋଟେ ଗୋଟେ ସଭ୍ୟ ହେଇଥାନ୍ତି। ଦେଖନ୍ତୁ ଫ୍ରେଣ୍ଡସ୍, ଏହାପରେ ଠିକ୍ ସେହିପରି ମୁଁ ଆପଣଙ୍କୁ କହିଲି ଯେପରି ଆପଣଙ୍କର ସେଠି ଏକ ତୃତୀୟାଂଶ ଯେଉଁ ଆପଣଙ୍କୁ ମୁଁ ପଞ୍ଚାୟତ ବେଳେ କହିଥିଲି, ଏକ ତୃତୀୟାଂଶ ଥିଲା ଆପଣଙ୍କର ମହିଳାମାନଙ୍କ ପାଇଁ ସ୍ଥାନ ଥିଲା, ଏଠି ମଧ୍ୟ ସେ ମହିଳାମାନଙ୍କ ପାଇଁ ଏକ ତୃତୀୟାଂଶ ଅଛି। SC ବା ହରିଜନ, ST ବା ଆଦିବାସୀ, ଏହା ସହିତ ଅନ୍ୟାନ୍ୟ ସଂଖ୍ୟାଲଘୁ ଗୋଷ୍ଠୀମାନଙ୍କ ପାଇଁ ମଧ୍ୟ ସ୍ଥାନ ରିଜର୍ଭେସନ୍ ବା ସଂରକ୍ଷଣ ହୋଇକି ରହିଛି। ତ ଫ୍ରେଣ୍ଡସ୍, ଏହା ଥିଲା, ଆମେ ବହୁତ ସାରା ଆଲୋଚନା କରୁଛନ୍ତି ପଞ୍ଚାୟତ ସମିତି ଉପରେ। ଯଦି ଆପଣଙ୍କର ବି କିଛି କମେଣ୍ଟ ଡାଉଟ୍ ରହୁଛି, ନିହାତି ଆମକୁ କମେଣ୍ଟରେ କୁହନ୍ତୁ, ଆମେ ନିହାତି ଆପଣଙ୍କର ଚେଷ୍ଟା କରିବା ଆପଣଙ୍କୁ ସଲ୍ଭ କରିବା ପାଇଁ। ଦେଖନ୍ତୁ, ପଞ୍ଚାୟତ ସମିତିର ସଭ୍ୟ ଭାବେ ସମସ୍ତ ପଞ୍ଚାୟତର ସରପଞ୍ଚ ବା ସମିତି ସଭ୍ୟ, ସ୍ଥାନୀୟ ବିଧାୟକ, ଲୋକସଭା ସଦସ୍ୟ, ରାଜ୍ୟସଭା ସଦସ୍ୟ, ବିଧାନ ପରିଷଦର ସଦସ୍ୟ ଏବଂ ମ୍ୟୁନିସିପାଲିଟି ବା ବିଜ୍ଞାପିତ ଅଞ୍ଚଳର ପରିଷଦ ଚେୟାରମ୍ୟାନ୍ ରହିଥାନ୍ତି। ଦେଖନ୍ତୁ, ଏଇ ଯେଉଁ ପଞ୍ଚାୟତ ସମିତିର ଯେଉଁ କରାଗଲା ଆପଣ ତାର ସଭ୍ୟ ବା ସଦସ୍ୟମାନେ କେଉଁମାନେ ଥାଆନ୍ତି? ଗୋଟେ ସରପଞ୍ଚମାନେ ସେଠି ଥାଆନ୍ତି, ସରପଞ୍ଚମାନେ ମଧ୍ୟ ସେଠି ଥାଆନ୍ତି ଆପଣଙ୍କର ସଦସ୍ୟ। ଏହା ସହିତ ଆପଣ ଦେଖନ୍ତୁ, ସ୍ଥାନୀୟ ଆପଣ ସମିତି ସଭ୍ୟ କହିଲି, ସମସ୍ତ ସମିତି ସଭ୍ୟ ସେଠାରେ ହେଉଛନ୍ତି ସଭ୍ୟ ରହିଛନ୍ତି ଆପଣଙ୍କର ବା ସଦସ୍ୟ ରହିଛନ୍ତି। ତାପରେ ଏହା ସହିତ ଆପଣଙ୍କର ରହିଲେ ସ୍ଥାନୀୟ ଯାହାକି ଆପଣ ସ୍ଥାନୀୟ ବିଧାୟକ, ଯାହାକୁ କି ଆପଣ MLA କୁହନ୍ତି, ସେ ମଧ୍ୟ ସେଠି ଥାଆନ୍ତି ଆପଣଙ୍କର, ଯିଏକି ସଦସ୍ୟ ଭାବରେ ଥାଆନ୍ତି। ଏହା ସହିତ ଆପଣଙ୍କର ସ୍ଥାନୀୟ ବିଧାୟକ କହିଲି, ତାପରେ ଆପଣଙ୍କର ଲୋକସଭା ସଦସ୍ୟ ଯିଏକି ଆପଣଙ୍କର ଥାଏ ମେମ୍ବର ଅଫ୍ ଲେଜିସ୍ଲେଟିଭ୍ ଆସେମ୍ବଲି, ଯାହାକି ଆପଣଙ୍କର ଲୋକସଭା ସଦସ୍ୟ, ଯାହାକୁ କି ଆପଣ କୁହନ୍ତି MP, Lok Sabha ସଦସ୍ୟ ମଧ୍ୟ ସେ ଏଟାର ଥାଆନ୍ତି, ଲୋକସଭା ସଦସ୍ୟ ବା ସଭ୍ୟ ମଧ୍ୟ ସେ ଥାଆନ୍ତି ଏଟାର ସଦସ୍ୟ। ଏହାପରେ ଆପଣଙ୍କର ଯେଉଁ ରାଜ୍ୟସଭା ସଦସ୍ୟ ବା ବିଧାନସଭା ସଦସ୍ୟ, ରାଜ୍ୟସଭା ଏବଂ ବିଧାନସଭା ସଦସ୍ୟ ମଧ୍ୟ ଏଠିରେ ଆପଣଙ୍କର ଥାଆନ୍ତି, ସଦସ୍ୟ ଭାବରେ କାର୍ଯ୍ୟ କରନ୍ତି ଏଠି। ତାପରେ ଯଦି ଆପଣଙ୍କର ମ୍ୟୁନିସିପାଲିଟି ବା ବିଜ୍ଞାପିତ ଅଞ୍ଚଳ ଥାଏ, ସେଠାରେ ମ୍ୟୁନିସିପାଲିଟି ବା ମ୍ୟୁନିସିପାଲିଟି ଆପଣଙ୍କର ବିଜ୍ଞାପିତ, ଯଦି ବିଜ୍ଞାପିତ ଅଞ୍ଚଳ ଥାଏ, ତାହାର ଯଦି ଚେୟାରମ୍ୟାନ୍ ଥିବେ, ଚେୟାରମ୍ୟାନ୍ ମଧ୍ୟ ଆପଣଙ୍କର ଏଇ ଯେଉଁ ପଞ୍ଚାୟତ ସମିତି ରହିଲା, ଆପଣଙ୍କର ବ୍ଲକ ରହିଲା, ଏଥିରେ ମଧ୍ୟ ସଦସ୍ୟ ଥାନ୍ତି। ସରପଞ୍ଚ ସଦସ୍ୟ ଥାଆନ୍ତି, ସମିତି ସଭ୍ୟ ଥାଆନ୍ତି, ସ୍ଥାନୀୟ ବିଧାୟକ ଥାଆନ୍ତି, ଲୋକସଭା ସଦସ୍ୟ ଥାଆନ୍ତି, ରାଜ୍ୟସଭା ବିଧାନସଭା ସଦସ୍ୟ ମଧ୍ୟ ସେଠାରେ ମେମ୍ବର ଥାଆନ୍ତି ବା ସଦସ୍ୟ ଥାଆନ୍ତି। ମ୍ୟୁନିସିପାଲିଟି ବା ଆପଣଙ୍କର ବିଜ୍ଞାପିତ ଅଞ୍ଚଳର ଯେଉଁ ଚେୟାରମ୍ୟାନ୍ ରୁହନ୍ତି, ସେ ମଧ୍ୟ ଏଇ ଆପଣଙ୍କର ସଭ୍ୟ ଥାଆନ୍ତି। ତ ଆପଣଙ୍କୁ ଏଠି ବହୁତ ସାରା କ୍ୱେଶ୍ଚନ୍ ଆସିପାରେ, ବର୍ତ୍ତମାନ ଓଡ଼ିଶାରେ କେତୋଟି ପଞ୍ଚାୟତ ସମିତି ଅଛି? ଆପଣ ସେଠି କହିବେ 314ଟି ଅଛନ୍ତି। ଯଦି ସରକାରୀ ଆପଣଙ୍କର ସରକାରୀ କର୍ମଚାରୀ କିଏ ଅଛନ୍ତି? ଆପଣଙ୍କର ଯଦି କ୍ୱେଶ୍ଚନ୍ ଆସେ, ସରକାରୀ କର୍ମଚାରୀ ବ୍ଲକ ବା ପଞ୍ଚାୟତ ସମିତିରେ କିଏ ଅଛନ୍ତି, ଆପଣ ସେଠି କହିବେ ନା ବିଡ଼ିଓ ଅଛନ୍ତି। ଏଇଠୁ ଆପଣଙ୍କର କ୍ୱେଶ୍ଚନ୍ ଆସିପାରେ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କୁ ଯଦି କୁହାଯାଏ ବି ପଞ୍ଚାୟତ ସମିତିର ମୁଖ୍ୟ କିଏ, ଆପଣ ସେଠି କହିବେ ଚେୟାରମ୍ୟାନ୍ ବା ଅଧ୍ୟକ୍ଷ। ତାଙ୍କ ତଳେ ଥାଆନ୍ତି ଆପଣଙ୍କର ଉପାଧ୍ୟକ୍ଷ ବା ଭାଇସ୍ ଚେୟାରମ୍ୟାନ୍ ଥାଆନ୍ତି। ଦେଖନ୍ତୁ ଫ୍ରେଣ୍ଡସ୍, ଏହାପରେ ଆପଣଙ୍କର ମଧ୍ୟ ଠିକ୍ ସେହିପରି ଯେପରି ପଞ୍ଚାୟତରେ କିଛି କାର୍ଯ୍ୟ ଥିଲା, ଠିକ୍ ସେହିପରି ମଧ୍ୟ ଆପଣଙ୍କର ପଞ୍ଚାୟତ ସମିତିର କିଛି କାର୍ଯ୍ୟ ରହିଛି। ଆପଣ ଯେପରି ବିଭିନ୍ନ କାର୍ଯ୍ୟ ମଧ୍ୟରେ ଆପଣଙ୍କର କୃଷି ରହିଛି, ଶିକ୍ଷା ରହିଛି, କୃଷି, ଶିକ୍ଷା, ଆପଣଙ୍କର ସମବାୟ ଶିଳ୍ପ ରହିଛି, ଆପଣଙ୍କର ସମବାୟ ଶିଳ୍ପ। ଏହା ସହିତ ଆପଣଙ୍କର ବହୁତ ସାରା କାର୍ଯ୍ୟ ରହିଛି। ଆପଣଙ୍କର ସ୍ୱାସ୍ଥ୍ୟ ରହିଛି, ସ୍ୱାସ୍ଥ୍ୟ ଆପଣଙ୍କର ରହିଛି, ଜଙ୍ଗଲ ରହିଛି, ଜଙ୍ଗଲ ରହିଛି, ଆପଣଙ୍କର ନିର୍ମାଣ କାର୍ଯ୍ୟ ବହୁତ ସାରା ରହିଛି, ନିର୍ମାଣ କାର୍ଯ୍ୟ, ଆପଣଙ୍କର ପଶୁପାଳନ ରହିଛି। ଏହିପରି ବିଭିନ୍ନ ପ୍ରକାର କାର୍ଯ୍ୟ ରହିଛି ବା ବିଭାଗର ମୁଖ୍ୟ ଅଧିକାରୀମାନେ ରହିଛନ୍ତି। ପଶୁପାଳନ ଦେଖନ୍ତୁ, ଏହିପରି ବହୁତ କୃଷି ବିଭାଗ ରହିଛି, ଶିକ୍ଷା ବିଭାଗ ରହିଛି, ଆପଣଙ୍କର ସମବାୟ ଶିଳ୍ପ ରହିଛି, ସ୍ୱାସ୍ଥ୍ୟ ରହିଛି, ନିର୍ମାଣ ରହିଛି, ଆପଣଙ୍କର ଜଙ୍ଗଲ ରହିଛି, ପଶୁପାଳନ ରହିଛି। ଏହିସବୁ ବିଭିନ୍ନ ପ୍ରକାର ଡିପାର୍ଟମେଣ୍ଟ କରାଯାଇଛି ଆପଣଙ୍କର ପଞ୍ଚାୟତ ସମିତିରେ ଏବଂ ଏହାର ଜଣେ ଜଣେ ମୁଖ୍ୟ ଅଛନ୍ତି। ସବୁ ଏହିସବୁ କାର୍ଯ୍ୟ ବୁଝିବା ପାଇଁ ସେଠି ମଧ୍ୟ ଆପଣଙ୍କର କିଛି ଇଏ ରହିଛନ୍ତି। ଠିକ୍ ସେହିପରି ପଞ୍ଚାୟତ ସମିତି କାର୍ଯ୍ୟ ଗୁଡ଼ିକ ହେଲା ଦେଖନ୍ତୁ, ପଞ୍ଚାୟତ ସମିତିର ଆପଣଙ୍କର କାର୍ଯ୍ୟ କେଉଁ କେଉଁ ଗୁଡ଼ାକ ଆପଣଙ୍କର ପଞ୍ଚାୟତ ସମିତିର କାର୍ଯ୍ୟ ରହିଛି। ଦେଖନ୍ତୁ ଫ୍ରେଣ୍ଡସ୍, ବିଭିନ୍ନ ପ୍ରକାର ଯୋଜନା, ଯେପରି ଆପଣଙ୍କର ଦେଖିବେ ବିଭିନ୍ନ ପ୍ରକାର ଯୋଜନା ଥାଏ, ଯୋଜନା ଗୁଡ଼ିକ ପ୍ରଣୟନ କରିବା। ପଞ୍ଚାୟତ ସମିତିର କାର୍ଯ୍ୟ ହେଲା ପ୍ରଣୟନ କରିବା, ଯୋଜନା ଗୁଡ଼ିକ ପ୍ରଣୟନ କରିବା ଏବଂ ସେଗୁଡ଼ିକ କାର୍ଯ୍ୟକାରୀ କରିବା ଏବଂ ମଧ୍ୟ ତଦାରଖ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ କେବଳ ତଦାରଖ କରିବେ ଏବଂ ଗୋଟେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଯେତେବେଳେ ଆମେ ଯୋଜନା ପ୍ରଣୟନ କରୁଛନ୍ତି, ସେଇଟା କାର୍ଯ୍ୟକାରିତା କରିବା ପ୍ଲସ୍ ତଦାରଖ କରିବା, ସେଇଟା ଠିକ୍ ଭାବରେ ହେଇପାରୁଛି କି ନାହିଁ ଆମକୁ ମଧ୍ୟ ସେଇଟାକୁ ତଦାରଖ କରିବା ପାଇଁ ପଡ଼ିବ। ଦେଖନ୍ତୁ, ପ୍ରାଥମିକ ଶିକ୍ଷାର ପ୍ରଚାର। ଫ୍ରେଣ୍ଡସ୍, ପ୍ରାଥମିକ ଶିକ୍ଷାର ପ୍ରଚାର ମଧ୍ୟ ପଞ୍ଚାୟତ ସମିତିର ଏକ ପ୍ରକାର ମୁଖ୍ୟ କାର୍ଯ୍ୟ, ଯାହାକି ଆପଣ ତାକୁ ପରିଚାଳନା କିପରି ହେବ ବା ନିୟନ୍ତ୍ରଣ କେମିତି କରାଯାଇପାରିବ ପ୍ରାଥମିକ ଶିକ୍ଷାକୁ, ତା ଉପରେ ନଜର ରଖିଥାଏ ଆପଣଙ୍କର ପଞ୍ଚାୟତ ସମିତି। ଗୋଟିଏ ବିଭିନ୍ନ ପଞ୍ଚାୟତରେ କେମିତି ପ୍ରାଥମିକ ଶିକ୍ଷା ଚାଲିଛି, ସେସବୁ ଉପରେ ଆଲୋଚନା କରିଥାଏ ବା ନଜର ଦେଇଥାଏ ପଞ୍ଚାୟତ ସମିତି। ଏହାପରେ ବିଭିନ୍ନ ପ୍ରକାର ବଜେଟ୍ ତିଆରି କରିବା ଏବଂ ବ୍ଲକରେ ସମସ୍ତ ପଞ୍ଚାୟତମାନଙ୍କୁ ବଜେଟ୍ର ଅନୁମୋଦନ ପଞ୍ଚାୟତକୁ ନିର୍ମାଣ କରିବା, ବିଭିନ୍ନ ପ୍ରକାର ବଜେଟ୍ ନିର୍ମାଣ କରିବା ଏବଂ ସବୁ ପଞ୍ଚାୟତକୁ ସେଥିରେ ସାମିଲ କରିବା ଏବଂ ସବୁ ପଞ୍ଚାୟତକୁ ମଧ୍ୟ କିଛି କିଛି ଅର୍ଥ ପ୍ରଦାନ କରିବା ହେଉଛି ଆପଣଙ୍କର ପଞ୍ଚାୟତ ସମିତିର ମୁଖ୍ୟ କାର୍ଯ୍ୟ ରହିଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆଉ ଥରେ ଆମେ ସର୍ଟରେ ଆଲୋଚନା କରିଦେବା ପଞ୍ଚାୟତ ସମିତି କ'ଣ। ଦେଖନ୍ତୁ ଫ୍ରେଣ୍ଡସ୍, ପଞ୍ଚାୟତ ଗ୍ରାମ ପଞ୍ଚାୟତକୁ ନେଇକି ଆପଣଙ୍କର କିଛିଟା ଗ୍ରାମ ପଞ୍ଚାୟତକୁ ମିଶାଇକି ଆପଣଙ୍କର ପଞ୍ଚାୟତ ସମିତି ରହିଛି। ତାପରେ ଆପଣଙ୍କର ପଞ୍ଚାୟତ ସମିତିର ମୁଖ୍ୟ ରହିଛନ୍ତି ଚେୟାରମ୍ୟାନ୍, ମୁଁ ସର୍ଟ ଲେଖିଦେଇଛି CM। ଦେଖନ୍ତୁ ଫ୍ରେଣ୍ଡସ୍, CM ତଳେ ରହିଛନ୍ତି ଆପଣଙ୍କର VCM, ଯାହାକି ଭାଇସ୍ ଚେୟାରମ୍ୟାନ୍। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ସମସ୍ତ ସରପଞ୍ଚ, ବିଧାୟକ, ଲୋକସଭା, ରାଜ୍ୟସଭା, ବିଧାନସଭାର ସବୁ ସଦସ୍ୟମାନେ ରହିଛନ୍ତି। ଆପଣଙ୍କର ପଞ୍ଚାୟତ ସମିତିର ଗୋଟେ ଗୋଟେ ସଭ୍ୟ ବା ସଦସ୍ୟ ରହିଛନ୍ତି। ଏହାପରେ ମୁଁ ଆପଣଙ୍କୁ କହି ରଖିଲି, ଯେପରି ବର୍ତ୍ତମାନ ଓଡ଼ିଶାରେ 314ଟି ଗ୍ରାମ ପଞ୍ଚାୟତ ରହିଛି ବା ପଞ୍ଚାୟତ ସମିତି ରହିଛି, ଆପଣ ଗ୍ରାମ ପଞ୍ଚାୟତ ସମିତି ରହିଛି, ଆପଣ ଜାଣିଥିବେ। ତ ଫ୍ରେଣ୍ଡସ୍, ଏଥିରୁ ଆପଣଙ୍କୁ ବହୁତ ସାରା କ୍ୱେଶ୍ଚନ୍ ଆସିପାରେ। ତ ଆଶା କରୁଛି ଆପଣମାନେ ଭଲ ଭାବରେ ବୁଝିପାରିଥିବେ ଏଇ ଯେଉଁ ପଞ୍ଚାୟତ ସମିତିର କଥାଟାକୁ। ତ ପଞ୍ଚାୟତ ସମିତି ପରେ ଆପଣଙ୍କର କ'ଣ ରହିଲା ନା ଜିଲ୍ଲା ପରିଷଦ ରହିଲା। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ଗ୍ରାମାଞ୍ଚଳ ଶାସନ ବ୍ୟବସ୍ଥା ଆମେ ଆଲୋଚନା କରୁଛନ୍ତି। ଗ୍ରାମାଞ୍ଚଳ ଶାସନ ବ୍ୟବସ୍ଥାରେ ତିନୋଟି ସ୍ତର ରହିଥିଲା। ଗୋଟେ ମୁଁ ଯେପରି କହିଲି ଆପଣଙ୍କୁ ପଞ୍ଚାୟତ, ପଞ୍ଚାୟତ ପରେ ଥିଲା ଆପଣଙ୍କର ପଞ୍ଚାୟତ ସମିତି, ଏହାପରେ ଅଛି ଜିଲ୍ଲା ପରିଷଦ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମେ ଜିଲ୍ଲା ପରିଷଦ ଆଲୋଚନା କରି ରଖିଦେବା। ନେକ୍ସଟ ଭିଡ଼ିଓରେ ଆମେ ଆଲୋଚନା କରିବା ସହରାଞ୍ଚଳର ସ୍ୱାୟତ୍ତ ଶାସନ। ଆମେ ବର୍ତ୍ତମାନ ଗ୍ରାମାଞ୍ଚଳର ସ୍ୱାୟତ୍ତ ଶାସନ ପଢ଼ୁଛନ୍ତି, ତାପରେ ଆମେ ଆଲୋଚନା କରିବା ନେକ୍ସଟ ଟପିକରେ, ଯାହାକି ଆପଣଙ୍କର ରହିଛି ସହରାଞ୍ଚଳର ଶାସନ ବ୍ୟବସ୍ଥା। ତ ଫ୍ରେଣ୍ଡସ୍, ଆପଣଙ୍କର ଦୁଇଟି ସରିଗଲା, ଆପଣଙ୍କର ପଞ୍ଚାୟତ ସରିଗଲା, ତାପରେ ଆପଣଙ୍କର ରହିଲା ପଞ୍ଚାୟତ ସମିତି ମଧ୍ୟ ସରିଗଲା, ପଞ୍ଚାୟତ ସମିତି ସରିଗଲା, ଆପଣଙ୍କର ପଞ୍ଚାୟତ ଏବଂ ଗ୍ରାମ ପଞ୍ଚାୟତ, ପଞ୍ଚାୟତ ସମିତି ସରିଗଲା। ଆମେ ବର୍ତ୍ତମାନ ଆଲୋଚନା କରିବା ଜିଲ୍ଲା ପରିଷଦ। ତ ଫ୍ରେଣ୍ଡସ୍, ଆପଣଙ୍କର ଜିଲ୍ଲା ପରିଷଦ ରହିଲା ବା ଗ୍ରାମାଞ୍ଚଳ ଶାସନ ବ୍ୟବସ୍ଥାର ଉଚ୍ଚ ସ୍ତରଟି ରହିଲା ଆପଣଙ୍କର ଜିଲ୍ଲା ପରିଷଦ।
ଆମେ ଜିଲ୍ଲା ପରିଷଦ ଉପରେ ଆଲୋଚନା କରିବା। ତ ଫ୍ରେଣ୍ଡସ୍, ଜିଲ୍ଲା ପରିଷଦ କ'ଣ ନା ଜିଲ୍ଲା ପରିଷଦ ପଞ୍ଚାୟତ ରାଜ ବ୍ୟବସ୍ଥାର ଶେଷ ସୋପାନ। ଯେପରି ଆମେ ଯେଉଁ ଗ୍ରାମ ପଞ୍ଚାୟତ କହିଲେ, ମୁଁ ସେଇଥିପାଇଁ କହିଲି ଉର୍ଦ୍ଧ୍ୱରେ ଏଇଟା, କାହିଁକିନା ଏଇଟା ପଞ୍ଚାୟତ ଏ କାର୍ଯ୍ୟର ସବୁଠୁ ଉର୍ଦ୍ଧ୍ୱରେ ବା ଏଇଟା ହେଉଛି ଶୀର୍ଷରେ ରହିଛି। ଦେଖନ୍ତୁ, ପ୍ରତି ଜିଲ୍ଲାରେ ଗୋଟେ ଗୋଟେ ଜିଲ୍ଲା ପରିଷଦ ଗଠନ କରାଯାଏ, ଯାହାକି ଆମ ଓଡ଼ିଶାରେ ଯେତିକି ଜିଲ୍ଲା ଅଛି, ତ ପ୍ରତ୍ୟେକ ଜିଲ୍ଲାରେ ଆପଣଙ୍କର ଗୋଟେ ଗୋଟେ ଜିଲ୍ଲା ପରିଷଦ ରହିଛି। ଦେଖନ୍ତୁ, ଏଇ ଜିଲ୍ଲା ପରିଷଦ କ'ଣ ହେଇଥାଏ ନା ଜିଲ୍ଲା ପରିଷଦରେ ପଞ୍ଚାୟତରୁ କେତେ ଗୁଡ଼ିଏ ନିର୍ବାଚନ ପରିଷଦ ବା ଜୋନ୍ରେ ବିଭକ୍ତ କରାଯାଏ। ପ୍ରତି ଜୋନ୍ରୁ ଜଣେ ଲେଖାଏଁ ଜିଲ୍ଲା ପରିଷଦ ସଦସ୍ୟ ରୂପେ ସାବାଳକ ଭୋଟ ପଟ୍ଟା ଦ୍ୱାରା ନିର୍ବାଚିତ ହୋଇ ଜିଲ୍ଲା ପରିଷଦକୁ ଆସନ୍ତି। ଦେଖନ୍ତୁ ଫ୍ରେଣ୍ଡସ୍, ଯେଉଁ ପଞ୍ଚାୟତ ରହିଛି, ତ ଦେଖନ୍ତୁ, ପ୍ରତ୍ୟେକ ପଞ୍ଚାୟତକୁ ଆପଣଙ୍କର ଯେଉଁ ପଞ୍ଚାୟତ ରହିଛି, ପଞ୍ଚାୟତକୁ କେତୋଟି ଜୋନ୍ରେ ଡିଭାଇଡେଡ଼ କରାଯାଇଛି, କେତୋଟି ଜୋନ୍ରେ ଡିଭାଇଡେଡ଼ କରାଯାଇଛି। ଦେଖନ୍ତୁ, ଏଇ ଯେଉଁ ଜୋନ୍ରେ ଡିଭାଇଡେଡ଼ କରାଯାଇଛି, ଏଇ ପ୍ରତ୍ୟେକ ଜୋନ୍ରୁ, ପ୍ରତି ଜୋନ୍ରୁ ଜଣେ ଲେଖାଏଁ ଜିଲ୍ଲା ପରିଷଦ ଆପଣଙ୍କର ଛିଡ଼ା ହୁଅନ୍ତି। ଆପଣ ଯେତେବେଳେ ଜାଣିଥିବେ ଆପଣଙ୍କର ପଞ୍ଚାୟତ ଇଲେକ୍ସନ୍ ହେଉଛି, ଠିକ୍ ସେତେବେଳେ ଜଣେ ଜିଲ୍ଲା ପରିଷଦ ପ୍ରାର୍ଥୀ ମଧ୍ୟ ଛିଡ଼ା ଯାଉଛି, ଯିଏକି ଆପଣଙ୍କର ସେ ଜିଲ୍ଲା ପରିଷଦ ମୁଖ୍ୟ ହୋଇପାରିବ। ସେ ସାବାଳକ ଭୋଟ ପଟା, ଯେପରି ମୁଁ କହିଲି 18 ବର୍ଷରୁ ଅଧିକ ଯେଉଁମାନଙ୍କର ବୟସ, ସେମାନେ ଭୋଟ ଦେଇ ଏଇ ଜିଲ୍ଲା ପରିଷଦକୁ ନିର୍ବାଚିତ କରନ୍ତି ବା ନିର୍ବାଚିତ କରିକି ଆଗକୁ ଜିଲ୍ଲା ପରିଷଦକୁ ପଠାଇଥାନ୍ତି। ତ 18 ବର୍ଷ ସାବାଳକ ଭୋଟ ପଟା ଦ୍ୱାରା ଜିଲ୍ଲା ପରିଷଦ ନିର୍ବାଚିତ ହୋଇଥାନ୍ତି। ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ଯେଉଁ ଜିଲ୍ଲା ପରିଷଦ ନିର୍ବାଚିତ ହେଲେ, ଦେଖନ୍ତୁ, ଏଇ ଜିଲ୍ଲା ମାନେ ଯେଉଁମାନେ ନିର୍ବାଚିତ ହେଲେ, ଏଇ ନିର୍ବାଚିତ ସଭ୍ୟମାନଙ୍କ ମଧ୍ୟରୁ ଜଣକୁ ଚେୟାରମ୍ୟାନ୍ କରାଯାଏ ଏବଂ ଜଣକୁ ଭାଇସ୍ ଚେୟାରମ୍ୟାନ୍ କରାଯାଏ। ଯେପରି ଆପଣଙ୍କୁ ପଞ୍ଚାୟତ ସମିତିରେ କହିଲେ, ଠିକ୍ ସେହିପରି ଏଇ ଯେଉଁ ଜିଲ୍ଲା ପରିଷଦ, ଏମାନଙ୍କ ମଧ୍ୟରୁ ମଧ୍ୟ ଜିଲ୍ଲା ସ୍ତରରେ ସେମାନଙ୍କ ମଧ୍ୟରୁ ଜିଲ୍ଲା ମାନେ ଯିଏକି ଚେୟାରମ୍ୟାନକୁ ଜଣକୁ ବଛାଯାଏ ଏବଂ ଆଉ ଜଣକୁ ଭାଇସ୍ ଚେୟାରମ୍ୟାନ୍ ବା ଉପାଧ୍ୟକ୍ଷ ଭାବରେ ନିର୍ବାଚନ କରାଯାଏ ଏବଂ ଏମାନେ 5 ବର୍ଷ ପାଇଁ ନିର୍ବାଚିତ ହୁଅନ୍ତି। ମୁଁ ଆପଣଙ୍କୁ କହିଦେଲି, ଯେତେବେଳେ ଆପଣଙ୍କର ଏଇ ଯେଉଁ ନିର୍ବାଚିତ ବ୍ୟବସ୍ଥା ରହିଛି, ଏଇଟା 5 ବର୍ଷ ପାଇଁ ରହିଛି। ଏମାନେ ସମସ୍ତେ 5 ବର୍ଷ ପାଇଁ ନିର୍ବାଚିତ ହୁଅନ୍ତି। ଦେଖନ୍ତୁ, ଜିଲ୍ଲା ପରିଷଦର ସଭ୍ୟମାନେ ବିଭିନ୍ନ ରାଜନୈତିକ ଦଳର ସଂକେତ ଦ୍ୱାରା ନିର୍ବାଚିତ ଲଢ଼ିପାରନ୍ତି ବା ସ୍ୱାଧୀନ ଭାବରେ। ଦେଖନ୍ତୁ, ଆପଣ ଯେପରି ବିଭିନ୍ନ ରାଜନୈତିକ ଦଳ ରହିଛି, ଯେପରି ଆପଣଙ୍କର ବିଜେଡ଼ି ରହିଛି, ତ ଠିକ୍ ସେହିପରି ବହୁତ ସାରା ଆପଣଙ୍କର ଦଳ ରହିଛି ଓଡ଼ିଶା ସ୍ତରରେ। ଆମେ ଯଦି କହିବା ବର୍ତ୍ତମାନକୁ ବିଜେଡ଼ିକି ଆମେ କହିବା, ଠିକ୍ ସେହିପରି କିଏ ଚାହିଁଲେ ବିଜେଡ଼ିରୁ ଛିଡ଼ା ହେଇପାରିବ, କିଏ ବି ଚାହିଁଲେ ବିଜେପିରୁ ଛିଡ଼ା ହେଇପାରିବ, ଆଉ କିଏ ଚାହିଁଲେ ମଧ୍ୟ କଂଗ୍ରେସରୁ ଛିଡ଼ା ହେଇପାରିବ। ସେହିପରି ରାଜନୈତିକ ବିଭିନ୍ନ ଦଳର ସଂକେତ ଦ୍ୱାରା ଛିଡ଼ା ହେଇପାରିବେ। ଏ ମଧ୍ୟ ଶଙ୍ଖର ଛିଡ଼ା ହେଇପାରିବେ, ବିଜେପି ମଧ୍ୟ ତାଙ୍କ ଚିହ୍ନ ଛିଡ଼ା ହେଇପାରିବେ, କଂଗ୍ରେସ ମଧ୍ୟ ତାଙ୍କ ଚିହ୍ନ ଛିଡ଼ା ହେଇପାରିବେ, ତ ଆପଣଙ୍କ ବିଜେଡ଼ି ମଧ୍ୟ ଶଙ୍ଖ ଚିହ୍ନରୁ ଛିଡ଼ା ହେଇପାରିବେ। ତ ବିଭିନ୍ନ ରାଜନୈତିକ ଦଳର ସଂକେତ ନେଇ ସେମାନେ ମଧ୍ୟ ଛିଡ଼ା ହେଇପାରିବେ। ତ ଫ୍ରେଣ୍ଡସ୍, ଏହିପରି ଭାବରେ ବା ଜଣେ ପ୍ରାର୍ଥୀ ଯଦି ଚାହିଁବ, ସେମାନେ ଇଣ୍ଡିପେଣ୍ଡେନ୍ସ ଭାବରେ ବା ସ୍ୱାଧୀନ ଭାବରେ ଚାହିଁଲେ ମଧ୍ୟ ସେ ଇଲେକ୍ସନ୍ ଲଢ଼ିପାରିବ। ତ ଫ୍ରେଣ୍ଡସ୍, ଏହାପରେ ଦେଖନ୍ତୁ, ତାର ମଧ୍ୟ କିଛି କାର୍ଯ୍ୟ ରହିଛି। ଦେଖନ୍ତୁ, ଜିଲ୍ଲା ପରିଷଦ ବିଭିନ୍ନ କାର୍ଯ୍ୟମାନଙ୍କ ମଧ୍ୟରେ ବିଭିନ୍ନ ଯୋଜନାମାନ ପ୍ରସ୍ତୁତି କରେ। ଦେଖନ୍ତୁ, ସେଗୁଡ଼ିକ କାର୍ଯ୍ୟକାରୀ କରିବା ପାଇଁ ଜିଲ୍ଲା ପରିଷଦ କାର୍ଯ୍ୟ କରିଥାଏ। ଗ୍ରାମ ପଞ୍ଚାୟତ ଗୁଡ଼ିକ ଏବଂ ପଞ୍ଚାୟତ ଗୁଡ଼ିକ ଆର୍ଥିକ ସାହାଯ୍ୟ ମଧ୍ୟ ଜିଲ୍ଲା ପରିଷଦ କରାଯାଏ। ଦେଖନ୍ତୁ, ଯେପରି ଆପଣଙ୍କର ଯେଉଁ ଗ୍ରାମ ପଞ୍ଚାୟତ ଏବଂ ପଞ୍ଚାୟତ ସମିତି ରହିଲା, ସେ ପଞ୍ଚାୟତ ଏବଂ ଯେଉଁ ଆପଣଙ୍କର ପଞ୍ଚାୟତ ରହିଲା, ଆଉ ଆପଣଙ୍କର ପଞ୍ଚାୟତ ସମିତି ରହିଲା, ଏ ପଞ୍ଚାୟତ ସମିତି ଏବଂ ପଞ୍ଚାୟତର ଅର୍ଥ ସବୁ ପ୍ରଦାନ କରିଥାଏ ଜିଲ୍ଲା ପରିଷଦ ବା ଜିଲ୍ଲା ପରିଷଦ ଆପଣଙ୍କର ସମସ୍ତ ଅର୍ଥ ପ୍ରଦାନ କରିଥାଏ। ଆପଣଙ୍କର ପଞ୍ଚାୟତ ଏବଂ ପଞ୍ଚାୟତ ସମିତିର ସମସ୍ତ ଉନ୍ନତି କାର୍ଯ୍ୟ ପାଇଁ ଆପଣଙ୍କର ଜିଲ୍ଲା ପରିଷଦ ସମସ୍ତ ଅର୍ଥ ପ୍ରଦାନ କରିଥାଏ। ଦେଖନ୍ତୁ ଫ୍ରେଣ୍ଡସ୍, ବିଦ୍ୟାଳୟ, ସାଧାରଣ ପାଠାଗାର, ସର୍ବସାଧାରଣ କଲ୍ୟାଣକାରୀ ଅନୁଷ୍ଠାନ ମଧ୍ୟକୁ ସାହାଯ୍ୟ ପ୍ରଦାନ କରିବା। ଦେଖନ୍ତୁ, ଜିଲ୍ଲା ପରିଷଦ ମଧ୍ୟ ବିଦ୍ୟାଳୟ ଏବଂ ଆପଣଙ୍କର ଯାହା ରହିଲା ସାଧାରଣ ପାଠାଗାର ବା କମନ୍ ଲାଇବ୍ରେରୀ ପାଠାଗାର ଏବଂ ଏହା ସହିତ ସର୍ବସାଧାରଣ ବିଭିନ୍ନ ଯେଉଁ ଅନୁଷ୍ଠାନ ରହିଛି, ସର୍ବସାଧାରଣ କଲ୍ୟାଣକାରୀ ଅନୁଷ୍ଠାନକୁ ମଧ୍ୟ ଏ ଅର୍ଥ ପ୍ରଦାନ ବା ସାହାଯ୍ୟ ପ୍ରଦାନ କରିଥାଏ, ଯାହାକି ଜିଲ୍ଲା ପରିଷଦ। ଫ୍ରେଣ୍ଡସ୍, ଏହା ଥିଲା ଆପଣଙ୍କର ଜିଲ୍ଲା ପରିଷଦ ଗ୍ରାମାଞ୍ଚଳ ସ୍ୱାୟତ୍ତ ଶାସନ, ଯାହାକି ବଳବନ୍ତ ରାୟ ମେହେଟା କମିଟି 1985 ମସିହା ପରେ ତିନିସ୍ତରୀୟ ଗ୍ରାମାଞ୍ଚଳ ଶାସନ ବ୍ୟବସ୍ଥା କରାଯାଇଥିଲା। ଆମେ ଆଲୋଚନା କଲେ ଆଜି ଗ୍ରାମାଞ୍ଚଳର ଶାସନ ବ୍ୟବସ୍ଥା ବା ସ୍ୱାୟତ୍ତ ଶାସନ ବିଷୟରେ ଆମେ ଆଲୋଚନା କଲେ, ଯାହାକି ଆପଣଙ୍କର ଥିଲା ଗ୍ରାମ ପଞ୍ଚାୟତ, ଯାହା ତାପରେ ଥିଲା ପଞ୍ଚାୟତ ସମିତି, ତାପରେ ଥିଲା ଜିଲ୍ଲା ପରିଷଦ।
ଫ୍ରେଣ୍ଡସ୍, ଆଶା କରୁଛି ଆଜିର ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିଥିବ। ଆପଣଙ୍କର ଏଇ ତିନିସ୍ତରୀୟ ଶାସନ ବ୍ୟବସ୍ଥା ଗ୍ରାମାଞ୍ଚଳ ନିହାତି ବୁଝିପାରିଥିବେ। ସେହିପରି ସପୋର୍ଟ ଦିଅନ୍ତୁ, ସେହିପରି ଭଲ ପାଇବା ଦିଅନ୍ତୁ। ଆମେ ଚେଷ୍ଟା କରୁଛୁ ଆପଣମାନଙ୍କ ପାଇଁ PDF ଯୋଗାଇବା ପାଇଁ। ଆମେ ଖୁବ୍ ଶୀଘ୍ର ଆପଣମାନଙ୍କ ପାଇଁ PDF ଯୋଗାଇ ଦେବୁ, ଯାହାକି ଆପଣମାନଙ୍କର ସେଇ ସପୋର୍ଟ ଦରକାର, ଭଲ ପାଇବା ଦରକାର, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଦରକାର ଏବଂ ଏହା ସହିତ ଆପଣ ସମସ୍ତଙ୍କ ସହିତ ସେୟାର କରିଦିଅନ୍ତୁ, କାହିଁକିନା ଫ୍ରେଣ୍ଡ, ସେୟାର କଲେ ଆମର ମୋଟିଭେସନ୍ ମିଳିବ। ଆପଣଙ୍କର ଭଲ ପାଇବା ପାଇଁ ଖୁବ୍ କମ୍ ସମୟ ମଧ୍ୟରେ ଆମେ 650 ସବସ୍କ୍ରାଇବର ଗେନ୍ କରିସାରିଛୁ। ଯଦି ସେଇ ଭଲ ପାଇବା ରହିବ, ଯଦି ଆପଣ ସମସ୍ତେ ଆମକୁ ସପୋର୍ଟ କରିବେ, ଆମ ଭିଡ଼ିଓ ଦେଖିବେ, ତାହେଲେ ଆମେ ଆପଣମାନଙ୍କ ପାଇଁ ଆହୁରି ଇଣ୍ଟରେଷ୍ଟିଂ ଭିଡ଼ିଓ ନେଇ ଆସିବୁ, ଆପଣମାନଙ୍କ ପାଇଁ PDF ନେଇ ଆସିବୁ। ଆଉ ଜଷ୍ଟ ଆପଣଙ୍କର ୱେବସାଇଟ୍ ମଧ୍ୟ ଆପଣଙ୍କ କାମ ଚାଲିଛି। ଖୁବ୍ ଶୀଘ୍ର ଯଦି ଆପଣ ଖୁବ୍ ଜଲ୍ଦି, ଯେତେ ଶୀଘ୍ର ଆପଣ ଏଇ 6650କୁ ଯଦି ଆପଣ 6050 ମଧ୍ୟରେ ଆପଣ ଯଦି ଭାଗ କରିଦିଅନ୍ତି, ସେତେବେଳେ ଆମେ ଆପଣମାନଙ୍କ ପାଇଁ ଆହୁରି ଦୁନିଆ ଫେସିଲିଟି ନେଇ ଆସିବୁ। ସେଇଭଳି ସପୋର୍ଟ ଦିଅନ୍ତୁ, ଭଲ ପାଇବା ଦିଅନ୍ତୁ। ଓଡ଼ିଶା ଏକାଡେମୀ ଚେଷ୍ଟା କରୁଛି ଆପଣଙ୍କୁ ଫ୍ରି ଲର୍ଣ୍ଣିଂ, ଇଫେକ୍ଟିଭ୍ ଲର୍ଣ୍ଣିଂ ଯୋଗାଇବା ପାଇଁ। ନିଶ୍ଚିନ୍ତ ଆଜିର ଭିଡ଼ିଓକୁ ଏଇଠି ରଖିବା। ନେକ୍ସଟ ଭିଡ଼ିଓରେ ଆମେ ଆଲୋଚନା କରିବା ସହରାଞ୍ଚଳର ସ୍ୱାୟତ୍ତ ଶାସନ ବିଷୟରେ। ଜୟ ଜଗନ୍ନାଥ, ଜୟ ଓଡ଼ିଶା।